ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ଆଜି ହେଉଛି ଆମର ଫେଷ୍ଟିଭାଲ ଥିଲା, ନାଇଁ ରେ ଛୁଆ? ଆଜି ପୁରା ଫେଷ୍ଟିଭାଲ। ମୁଁ ତ କହିବିନି କେତେ ପରସେଣ୍ଟ କ'ଣ ପଡ଼ିଛି। ତ ଗୋଟିଏ କଥା ଖାଲି ମୁଁ ଦେଖେଇବି। ଦେଖିଲ ଛୁଆ, ଏଇ ଯେଉଁ ପ୍ୟାସେଜ ମୁଁ ତୁମକୁ ଗ୍ରୁପରେ କରେଇଥିଲି, ଏଇଟା ନୂଆ ପିଲା ଯେଉଁ ଡିସ୍କସନ୍ ପିଲା ବୋଧେ ଏ ପ୍ୟାସେଜ, ଯେଉଁ ସ୍ପେଶାଲ ଡିସ୍କସନ୍ ପିଲା ଏଇଟା ବୋଧେ ଦେଖିନଥିବେ। ତ ଏଇ ଯେଉଁ ଗ୍ରୁପଟା କରିନଥିଲି, ଦେଖିଲ, "A book is a good best friend", ଯୋଉଟା ଆମକୁ ଆମ୍ୟୁଜିଂ କରେ ୟୁଥ୍ ବେଳେ, କମ୍ଫର୍ଟିଂ କରେ, କନସୋଲିଂ କରେ। ଏଇ ଯେଉଁ ପ୍ୟାସେଜ ଦେଖୁଛ ତ, ଏଟା ଦେଖିଲ, ଏଟା ପଡ଼ିଛି ବୋଧେ ଏସ୍ରେ ନା କ'ଣ? ମୁଁ ସେଇଟା ଭାବିଲି ବୋଧେ ପଡ଼ିଛି ନା କ'ଣ, ଦେଖିଦେବା। ଦେଖିଲ, ଲାଷ୍ଟ 95ରେ ଯେଉଁ ପାସେଜଟା ପଡ଼ିଛି ପୁରା ଲାଷ୍ଟକୁ ଦେଖିଲ, ଏଟା କ'ଣ କମ୍ଫର୍ଟିଂ ଦେଉଛି ନା କ'ଣ ଏଇଠି? Amusing, interesting youth, comforting and consoling ages, a good book. ଆଉ ତାହେଲେ କେମିତିଆ ତୁମକୁ ଦରକାର? ତ ଇଏ ହେଉଛି ଆମର ପାଠ ପଢ଼ା। ମୁଁ କେବେ ସେଲ୍ଫ ପ୍ରେଜ୍ ନେବାକୁ ଚାହେଁନି ଛୁଆ। ତ କେତେ ଜଣଙ୍କର ଯେଉଁ ଅଛନ୍ତି ନା ଅଦ୍ଭୁତ ଟାଇପ୍ର ପିଲା, ସେଇମାନଙ୍କୁ ହିଁ କେବଳ ଶୋ କରୁଛି। ଆଉ ଯେଉଁମାନେ କହୁଥିଲେ କି 20 ଦିନ ଡିସ୍କସନରେ କ'ଣ ଫାଇଦାଟା ହେଇଯିବ, ଦେଖ 20 ଦିନ ଡିସ୍କସନରେ କ'ଣ ଫାଇଦା ହେବ। ମୋତେ କେବେ ନିଜର ସେଲ୍ଫ ପ୍ରେଜ୍ ଭଲ ଲାଗେନି। 20 ଦିନ ଡିସ୍କସନରେ ଗୋଟେ ପିଲା କ'ଣ ଫାଇଦା ହେଇଛି ତାର ଲେଖିଛି, ଦେଖିଲ, ଟିକେ ପଢ଼ିଲ ସମସ୍ତଙ୍କ ସାମ୍ନାରେ କମେଣ୍ଟ। ଏବେ ସେ ଏକ୍ଜାମରେ ଆସି ଦେଇଛି, "ସାର୍, ମୁଁ ଡିସ୍କସନ୍ ବ୍ୟାଚ୍ର 20ଟା ସେଟ୍ କମ୍ପ୍ଲିଟ୍ କରିଥିଲି, ବହୁତ କିଛି ବୁଝି ହେଉନଥିଲା। ଭାବିଲି ବେଶୀ ଟ୍ରାଏ କରିଥିଲି ଯେ ରଖିପାରିବି ନା ନାହିଁ। ଭାବିଥିଲି ସାୟଦ ଇଂଲିଶ ଭଲ ହେବନି, ବଟ୍ କ୍ଲାସ୍ ପ୍ରମାଣ କରିଦେଲା ଯେ ରଙ୍ଗ, ଯେ 85ଟା ଆଟେଣ୍ଡ କରିଛି, ମାତ୍ର 10ଟା ଖଣ୍ଡେ ଭୁଲ ହେବ।" ତ କ୍ୱାଲିଟି ଆକୁ କୁହାଯାଏ। ଏ ଆମ ଗ୍ରୁପର କିଛି ଫଟୋ ପଠେଇଛି ଯେ ଗୋଟେ ଲେଖିଛି ମୋତେ, ଯୋଉ ଏବେ ଗୋଟେ କିଏ ବନେଇଛି କି ପଠେଇଥିଲା କି, ସାର୍ କୋଶ୍ଚିନ୍ ଆପଣ ବନେଇଥିଲେ କି, ଗୋଟେ ପଠେଇଥିଲା କିଏ, ବଟ୍ ମୁଁ କିଛି ତା ଦେହରେ ଲାଗିଲା ଆପଣ ପୁରା କୋଶ୍ଚିନ୍ କରିଛନ୍ତି। ଏ ତ ସେଲ୍ଫ ପ୍ରେଜ୍ ଏତେ ଯିଏ କମେଣ୍ଟ ଦିଏ, ମୁଁ କେବେ କାହାର ରିପ୍ରେଜେଣ୍ଟ କରେନି। ତ ଏଇଭଳିଆ ପ୍ରାକ୍ଟିସ୍ ଆମେ ଗ୍ୟାରେଣ୍ଟି ଦେଇକି କରୁଛେ। ଫାଲତୁ ଟାଇମ୍ ଆମେ ପାସ୍ କରୁନେ। 20-25 ହଜାର ନେଲା ବାଲା ଆମେ ନୁହେଁ। ଆମେ ମାତ୍ର ଏବେ 299ରେ ବ୍ୟାଚ୍ ଷ୍ଟାର୍ଟ କରିଛେ OSSC CGL। ଆକୁ ବି ଏମିତି ଫଟୋ ସହିତ ମୁଁ ରିପ୍ରେଜେଣ୍ଟ କରିବି। CGL discussion batch photo ସହିତ ରିପ୍ରେଜେଣ୍ଟ କରିବି। କେତେଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆମର ପଡ଼ିଛି? 87ଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି। ଏଠି ମୁଁ ଲେଖିଦେଇଛି ଏଠି ପିଲାଙ୍କୁ କେମିତି ହେଲା ରେ ଛୁଆ, 87ଟା ଡାଇରେକ୍ଟ ପଡ଼ିଛି। ଦେଖ, ଏଠି ଲେଖିଦେଇଛି ସବୁ ଗ୍ରୁପରେ। ମୁଁ ସବୁ ଗ୍ରୁପର ଫଟୋ ଦେଇନି। ତ ଆମେ CGL start କରିଛେ। ଯେଉଁମାନେ ଜଏନ୍ କରିବା କଥା, 9337251770ରେ ଜଏନ୍ କରନ୍ତୁ। ଏବେ ବି ଯିଏ ଫିଲ୍ କରୁଛନ୍ତି ଡାଇରେକ୍ଟ ଆମ ଡାଇରେକ୍ଟ ନୋଟ୍ସ କଭର କରିବା ପାଇଁ, ଆମେ ରେଗୁଲାର ବ୍ୟାଚ୍ ବି ଷ୍ଟାର୍ଟ କରିଛେ। ଗୋଟିଏ କ୍ଲାସ୍ ହେଇଛି 7 PMରେ ଫଣ୍ଡାମେଣ୍ଟାଲ, ସେଥିରେ ସବୁ ଓଡ଼ିଶା ଏକ୍ଜାମ୍ କଭର କରିବୁ ଆମେ। ବହୁତ କମ୍ ପ୍ରାଇସ୍ରେ ଆମେ ଷ୍ଟାର୍ଟଅପ୍ କରିଛେ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଭିଡ଼ିଓ ମଧ୍ୟ ଆଭେଲେବୁଲ୍। ତ ଡିସ୍କସନ୍ ପାଇଁ ଏଇ ନମ୍ବର ଆଉ ରେଗୁଲାର ବ୍ୟାଚ୍ ପାଇଁ ମଧ୍ୟ ଏଇ ନମ୍ବର। ଆଉ OAS ପିଲାଙ୍କର ବି ବ୍ୟାଚ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଆଉ ଓମାସ ପିଲାଙ୍କର ମୁଁ ଭାବୁଛି ବହୁତ କମ୍ ପଇସାରେ ଷ୍ଟାର୍ଟ କରିବି ବ୍ୟାଚେସ୍। ଆଜି କାଲିଠୁ ମର୍ଣ୍ଣିଂରୁ ଷ୍ଟାର୍ଟ ହେବ ବ୍ୟାଚେସ୍ ସେମାନଙ୍କର। ତ ୟାକୁ ବି ସେମିତି ଦେଇଦେବି ଯେ ଡାଇରେକ୍ଟ ଯାଇକିନା ପ୍ୟାସେଜ ଦେଖି ଦେଇକି ମାରି ଦେଇକି ଆସିବେ। ଇଏ ହେଲା ତରିକା ଆମର। ଚାଲ, ଫାର୍ଷ୍ଟ ଦେଇକି ସେଟ୍ କ'ଣ ମୁଁ ଗୋଟେ ଗୋଟେ ଡିସ୍କସନ୍ କରିଯିବି। ଏଟା ଅଲରେଡ଼ି ସବୁ ଆମେ ନୋଟ୍ସରେ କଭର କରିଛେ ଆମେ ଗୋଟି ଗୋଟିକିନା ସବୁ ବିଟ୍ ବାଇ ବିଟ୍। ଫିର୍ ବି ମୁଁ କରିଯିବି ସବୁ ଗୋଟି ଗୋଟିକିନା। ବହୁତ ଜିନିଷ ଆମେ ବହୁତ ଆଡ଼ଭାନ୍ସ ପଢ଼ି ଦେଇଥିଲେ, ଏତେ ଆଡ଼ଭାନ୍ସ ଗଲାନି, ପଛ ବର୍ଷ କୋଶ୍ଚିନ୍କୁ ଦେଖି ଆଡ଼ଭାନ୍ସ ପଢ଼ି ଦେଇଥିଲେ, ବଟ୍ ତା ଭିତରେ ସବୁ କଭର ହେଇଯାଇଥିଲା। ବହୁତ ଭଲ ବି ହେଲା, ତମମାନଙ୍କର ଏକ୍ସଟ୍ରା ନଲେଜ ବି ମିଳିଲା। ତ ଚ୍ୟାଲେଞ୍ଜ ଦେଇ ଏମିତି ପଢ଼ିବା। ଆମେ 30,000 ନେବାନି, ଆମକୁ ଦରକାର ନାହିଁ, ବଟ୍ ଆମେ 1000 ଟଙ୍କା ନେବା, ଜବରଦସ୍ତ ପାଠ ପଢ଼ିବା ଚ୍ୟାଲେଞ୍ଜ ଦେଇକିନା। ଆଉ OAS ପିଲାଙ୍କୁ ବି ସେମିତି ଆର ବର୍ଷ ହିଁ ଦେଇଥିଲେ ଆମେ। ସବୁ ବର୍ଷ ଚାଲିଛି ଆମର ସବୁ ପିଲାଙ୍କର। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ OAS, OMAS, CGL discussion batch ଆଉ All Odisha fundamental batch, without delay contact କରନ୍ତୁ। 3 ମାସ ଅଛି, ଘାଣ୍ଟି ଦେବା ଆମେ 3 ମାସରେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Change the active voice into passive voice. ଫାର୍ଷ୍ଟଟା ଦେଇଛି ୱିଲ୍ ଅଛି, ତ will be ଖାଲି ଖୋଜିଯିବ, ଆଉ କିଛି ମାରିବନି। Will be ଏଇଠି ଅଛି ଛୁଆ, ଅପସନ୍ ନମ୍ବର ସି ହବ। ଏଇ ଫର୍ମାଟ୍ ଆମେ 2 ଦିନ ତଳେ ମୁଁ ସେଟ୍ ବାରରେ ଛାଡ଼ିଥିଲି, ସେଇଠି ଏଇ କଥା କହୁଥିଲି। ଆକ୍ଟିଭ ପ୍ୟାସିଭ ପଚାରିଲେ ଖାଲି ଭର୍ବ ଧରି ମାରିଯିବ। ଏଠି ଦେଖ, ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ପଚାରିଛି ଛୁଆ। People dash walk on grass. People avoid sense ଲଗାଯାଏ, ଯେଟା ଜେନେରାଲି ଆଭଏଡ୍ କରନ୍ତି, ତ ସେମାନେ ଗ୍ରାସ୍ ଉପରେ ଚାଲନ୍ତିନି। ବଟ୍ ଏଇଠି ସାର୍ କ'ଣ ଚାଲି ପାଇଲେନି ନା ଚାଲିବା ଦରକାର ନାହିଁ ନା ମଷ୍ଟ not, May not? ତ ଏଇ ଯେଉଁ ସେଣ୍ଟେନ୍ସ ଆମେ ରିପ୍ରେଜେଣ୍ଟ କରୁଛେ, ଏଇ ସେଣ୍ଟେନ୍ସ ଏକ୍ଜାକ୍ଟ ହେଉଛି ରେଷ୍ଟ୍ରିକ୍ସନ୍ ଟାଇପ୍ର ସେଣ୍ଟେନ୍ସ, ପ୍ରୋହିବିସନ୍ ଟାଇପ୍ର ସେଣ୍ଟେନ୍ସ। ତେଣୁ ଯେହେତୁ ଏଟା ପ୍ରୋହିବିସନ୍ ଟାଇପ୍ର ସେଣ୍ଟେନ୍ସ, ତେଣୁ ଆମେ କ'ଣ କରୁଛେ ଛୁଆ ନା ତାକୁ ଡାଇରେକ୍ଟ ଆମେ ମଷ୍ଟ ନଟ୍ରେ ବାହାରିଯିବା। ଏଠି ମଷ୍ଟ ନଟ୍ ହେବ ସୁଇଟେବୁଲ୍ ଆନ୍ସର। ବାକି ଆକୁ ଆମେ ସଜେସନ୍ ପଜେସନରେ ନେବାନି। ଏଟା ଯଦି ଥାନ୍ତା ତାହେଲେ ଆଭଏଡ୍ ହେଇଥାନ୍ତା, କିନ୍ତୁ ଆଭଏଡ୍ ତ ନାହିଁ। ତେଣୁ ଆଭଏଡ୍ ନାହିଁ ମାନେ ତ ମଷ୍ଟ ନଟ୍।
ନହେଲେ ପିପୁଲ ସାଲ୍ not ବି ହେଇଥାନ୍ତା, ଇନଷ୍ଟ୍ରକ୍ସନ ଟାଇପ୍ର ସେଣ୍ଟେନ୍ସରେ ବି ହେଇଥାନ୍ତା, ବଟ୍ ସେଇଟା ଏଠି ଦେଇନି। ଏଇଟା ମୁଁ ପୁରା ନୋଟ୍ସ ପଢ଼େଇଲା ବେଳେ ତମକୁ ରିପ୍ରେଜେଣ୍ଟ କରିଛି। କେଥର ଏଇ ଫ୍ରି ଭିଡ଼ିଓରେ ବି ୟାକୁ ଡିସ୍କସନ୍ କରିଛେ। 3 number, choose the correct word. Why she did leave, ଏଇଟା କୋଉଟା କରେକ୍ଟ ବୋଲି ପଚାରିଛି ଛୁଆ। ଏଠି କୋଶ୍ଚିନ୍ ମାର୍କ ଅଛି, ଏଟା ମୁଁ ଅଲରେଡି ଡିସ୍କସନ୍ ଆମେ କରିଥିଲି। କୋଶ୍ଚିନ୍ ମାର୍କ ଥିଲେ WH word ସହିତ ହେଲ୍ପିଂ ଭର୍ବ ଦରକାର। କୋଶ୍ଚିନ୍ ଭର୍ବ WH ସହିତ ହେଲ୍ପିଂ ଭର୍ବ କାଇଁ? ଏଥିରେ ତ ନାହିଁ, ଏଥିରେ ଅଛି, ଏଥିରେ ଅଛି, ବଟ୍ ଏଇଟା ନୁହେଁ। ଏ ଦିଟା କଟିଗଲା। ତେଣୁ why did ହବ, why did ହବ। ତ why did she, ଆଗ ନାଉନ୍ ଆସିବ, ଆଡଭର୍ବକୁ ଲାଷ୍ଟରେ ଫୋପାଡ଼ି ଦବ। ତ option number B will be the suitable answer. Why did he leave, she leave so early, ଇଏ ହବ ତାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। Select the same meaning of the underline word. ଏଥିର ସେମ୍ ମିନିଂ ପଚାରିଛି। Take care not get hurt with, ମାନେ ଯୋଉ ଷ୍ଟିମ୍, ମାନେ ଯୋଉ ବାମ୍ଫ ବାହାରୁଛି କେଟିଲରୁ, ଧୂଆଁ ବାହାରୁଛି ଚା କେଟିଲରୁ, ସେଥିରେ ଯେମିତି କିଏ ପୋଡ଼ି ନଯାଏ। ଛୁଆ, ଏଠି ଦି ପ୍ରକାର ଦେଇଛି। ବ୍ରୁଇଜ୍ଡ ୱାର୍ଡଟା ଟିକେ ମୁଁ ୟାକୁ ଦେଖିଲି, ଦେଖିଦେଲେ ହବ ମିନିଂ କ'ଣ ଆର, ମୁଁ ଏକ୍ଜାକ୍ଟ ମିନିଂ ଜାଣିଲି। ସ୍କାଲ୍ଡେଡ ମାନେ ହେଲା ଛାଲ ଛାଡ଼ିଯିବା, ବଟ୍ ଏଇଟା ବେଶୀ ସୁଟେବୁଲ ବର୍ଣ୍ଟ ହବ, ପୋଡ଼ିଯିବା ସେନ୍ସରେ ୟୁଜ୍ କରିଛି ଛୁଆ। Option number A will be the suitable option. Question number 5କୁ ଯିବା। 5 ଏପଟେ ଦେଇନି, ଏଇପଟେ ଦେଇଛି। ଡ୍ୟାସ୍ his principle, ଏଇଟା କମନ ସେନ୍ସର କଥା। ୱିଥ୍ ରିଗାର୍ଡିଂ ଅଫ୍ ନୁହେଁ ଛୁଆ, ଷ୍ଟାର୍ଟିଂରେ ବସିଛି with regard to his principle. ଏଠି ଦେଇଛି ଟୁ, ରିଗାର୍ଡ ଅନ୍ ହବନି ଛୁଆ, with regard to his principle. ଯଦି ଅନ୍ ଅପନ୍ ହେଇଥାନ୍ତା, ରିଗାର୍ଡିଂ ଟୁ ହେଇଥାନ୍ତା, ତାହେଲେ ଖାଲି ରିଗାର୍ଡିଂ ଟୁ ହେଇଥାନ୍ତା, ବଟ୍ ଏଇଠି ରିଗାର୍ଡିଂ ନାହିଁ, ତେଣୁ ଅପସନ ନମ୍ବର ସି ହବ ଏଠି କରେକ୍ସନ ଅପସନ। 6 number, he was seen, ସିଏ ଦେଖାଗଲା, to go to the school. He was seen going to the school, go to the school, ଆଉ went to the school, gone to the school. ଛୁଆ, ବଢିଆ ସେଣ୍ଟେନ୍ସ ଏଇଟା। ଯେମିତି କହିଲି, ଏଇଟା ସିଟା ହଉଛି ଷ୍ଟେଟିଭ ଭର୍ବଟା ଛୁଆ, ଏଇଟା ଷ୍ଟେଟିଭ ଭର୍ବଟା। ତେଣୁ ଷ୍ଟେଟିଭ ଭର୍ବଟା ହେଲେ ବି ଏଠି ଆମେ ଗୋଇଂଟା ବେଶୀ ଆପ୍ରୋପ୍ରିଏଟ ମାରିବା। ସେ ସ୍କୁଲ ଯାଉଥିବାର ଦେଖାଗଲା, ସେ କାମ କରୁଥିବାର ଦେଖାଗଲା। ଗୋ ମାରିଲେ ବି ଠିକ ହବ। ବି ଆଉ ଡି ଦିଟାକ କନସେପ୍ଟ ଠିକ ହବା ଭଳିଆ ସେଣ୍ଟେନ୍ସ ପଚାରିଛି, କାରଣ ଆମର ଇଂଲିଶ ଗ୍ରାମାର କହୁଛି ଭର୍ବ ହବ ସେନ୍ସ ଯେତିକ, ସି ହେଲା, ଟେଷ୍ଟ ହେଲା, ଫିଲ୍ ହେଲା, ହିୟର ହେଲା, ଏମାନେ ତାଙ୍କ ସହିତ V1 ନେଇପାରିବେ, ତାହେଲେ ING ବି ନେଇପାରିବେ। ତା ମାନେ ମୁଁ ତାକୁ ଦେଖିଲି ସ୍କୁଲ ଯାଉଥିବାର, ତ ଏଇ କନସେପ୍ଟଟା ବି ଏଠି ବେଶୀ ଆପ୍ରୋପ୍ରିଏଟ ହବ। Option number B will be the suitable answer. ଯିଏ ଡି ମାରିକି ଆସିଛ, wait for the OPSC answer. A, B କିମ୍ବା ଡି ଦିଟାକ ଦଉଛି ନା ନାହିଁ ଦେଖିବା। ରିଜନିଂରେ ବି ଆଜି ଗୋଟେ କନସେପ୍ଟ ସେମିତି ପଚାରିଛି, ଗୋଟେ ଜାଗାରେ ଡାଉଟ୍ କରି ପଚାରିଛି ବୋଧେ, ମତେ ଲାଗୁଛି ଡାଉଟ୍ ସେଟା। ମୁଁ କ୍ୱେଶ୍ଚିନ୍ ତମର ଦେଖୁଥିଲି, ପିଲା ପଠେଇଛନ୍ତି ସେଇ କନସେପ୍ଟ। 7 ନମ୍ବରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି ଦେ ଅର୍ଗାନାଇଜରେ। ମତେ ପ୍ରଥମ ପାର୍ଟଟା ମୁଁ ଟାଇମ୍ ପାସ୍ ଆଉ କଲିନି, ମୁଁ ତଳ ପାର୍ଟକୁ ପଳେଇଲି ତୁରନ୍ତ। 20 ମିନିଟ୍ ଲାଗିବ ଆକୁ କରିବା ପାଇଁ। ଯୋଉ ଭଳିଆ କ୍ୱେଶ୍ଚିନ୍ ପଚାରିଛି, 20 ମିନିଟ୍ରୁ 100ଟା କ୍ୱେଶ୍ଚିନ୍ ୱିଥ୍ ବ୍ଲିଙ୍କିଂ, ଖତମ, ଚାପ୍ଟର ଓଭର। ଡାଇରେକ୍ଟ ଥୋଇ ଦେଇଛି, ମାରିଦେବ। ମୁଁ ତମକୁ କହିଥିଲି ଇନଭାଇଟେଡ୍ ପାର୍ଟି ଫଙ୍କସନ୍ ହେଲେ ଟୁ ମାରିଦେବ, ପାର୍ଟି ଫଙ୍କସନ୍ ହେଲେ ଟୁ ମାରିଦେବ, ଡିନର ଲଞ୍ଚ ହେଲେ ଆଟ୍ ମାରିଦେବ। ହଜାର ଥର ତମମାନଙ୍କୁ ଡିସ୍କସନ୍ କରିଛି। ତେଣୁ ଟୁ ଏଠି କୋଉଠି ଷ୍ଟାର୍ଟିଂରେ ଅଛି? ଏଇଠି ଟୁ ଦେଖ, ଏଇଠି ଅଛି। ଏଠି ଟୁ ମାରି ବାହାରି ଯିବ, ଆଉ କୋଉଥିରେ ଟୁ ନାହିଁ, ସିଧା ମାରି ବାହାରି ଯିବ, କୋଉଠି ଆଉ ୱେଟ୍ କରିବାର ନାହିଁ। ନେକ୍ସଟ ପ୍ରୋସିଡ୍ କରିବା। ଏଇଠି ଇନଭାଇଟେସନରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ତମକୁ ପଚାରେ। ମୁଁ ଯଦି କାହାର ଇନଭାଇଟେସନରେ ଗଲି, ତାହେଲେ ଆଟ୍ his invitation, ତା ଇନଭିଟେସନ ରକ୍ଷା କରି ମୁଁ ଗଲି। ମୁଁ ଯଦି ପାର୍ଟି ଆଟେଣ୍ଡ କଲି ନା ଟୁ the party. ମୁଁ ଯଦି ଡିନର ଲଞ୍ଚ କଲି, I invited at lunch, at dinner, ସେଠି ଆମେ ଆଟ୍ ବୋଲି ରିପ୍ରେଜେଣ୍ଟ କରୁ। ତ ଏଇଭଳିଆ ୱେରେ ଆମେ ଇନଭିଟେସନକୁ ରିପ୍ରେଜେଣ୍ଟ କରୁ। ତାପରକୁ ଯିବା question number 8। When I saw that benefit, ଯୋଉ ମୁଟ୍ ପଏଣ୍ଟ ନାହିଁ ଛୁଆ, ଡିବେଟେବଲ ପଏଣ୍ଟ, ଏଟା ସବୁବେଳେ ପଚାରୁଛି ଛୁଆ। ଡିବେଟେବଲ ପଏଣ୍ଟ, ଏଠି ଡିବେଟେବଲ ଦେଇଛି, ମୁଁ ଖାଲି ୱାର୍ଡ ଦେଖିକି ମାରିଦେଲି। ମୁଁ ଆକୁ ଆଉ କିଛି ପଢିବାକୁ କୋସିସ କଲିନି, କାରଣ ସବୁଥିରେ ଆଉ କୋଉଥିରେ ଡିବେଟେବଲ ନାହିଁ। ତେଣୁ ମୋ କହିବା କଥା ହେଲା, ବୁଝିହେଲା ନା ବୁଝିହେଲାନି କ'ଣ କହିଲି? ତେଣୁ ମୋ କହିବା କଥା ହେଲା ତ debatable point will be the suitable answer. Question number 9କୁ ଯିବା। Choose the matching preposition. ଏ ସହଜିଆଟା ମାରିଦେବ ତମେ, ଆକର୍ଡିଂ ଟୁ, ଡିଫରେଣ୍ଟ ଫ୍ରମ୍, ଏଇଠି ଦିଟା ମିଶିଗଲେ ଆନ୍ସର ହେଇଗଲା। 1 2 3 4, 1 2 3, sorry, 2 4, sorry, 1, ଏଟା କ'ଣ? ଏଟା 1 2 3 2 4, ଏମିତି ମାରିଦେବ। ଏଇଠି 1 2 2 4 ଏଇଠି ଅଛି ଛୁଆ, ଏଇଠି ମାରିଦେଲେ ଆନ୍ସର ବାହାରିଗଲି। ଏତେ ଆଉ କୁଆଡ଼େ ସିଆଡ଼େ ଅଣ୍ଡେଇଲିନି। ଏଇଭଳିଆ ମୁଁ ବହୁତ କୋଶ୍ଚିନ୍ ତମମାନଙ୍କୁ ଡିସ୍କସନ୍ ସେଟ୍ରେ କରିଛି, ସେମ୍ ଟାଇପ୍ର କୋଶ୍ଚିନ୍, ଫାଳେ ପ୍ରିପୋଜିସନ୍ ଭାଙ୍ଗିକିନା କୋଉ ପ୍ରିପୋଜିସନ୍ କାହାଠୁ ମୋଡ଼ ନବ। ନେକ୍ସଟ ଛୁଆ, ତାପରଟା ବଢ଼ିଆ କୋଶ୍ଚିନ୍ ପଚାରିଛି, ପାର୍ଟସ ଅଫ୍ ସ୍ପିଚ୍ ପଚାରିଛି, ଏଥିରୁ କୁଏ ଭର୍ବ ବୋଲି।
ଛୁଆ, ହାର୍ଡ ଅର୍ନଟା ଏଠି ଭର୍ବ ହବ, କମନ ସେନ୍ସର କଥା। ୱେଲ୍ ପେଡ୍ ଯୋଉ ଲେଖିନି ଛୁଆ, ୱେଲ୍ ପେଡ୍, ଏଠି ୱେଲ୍ ପେଡ୍ ଜବଟା ଆଡଜେକ୍ଟିଭ କନସେପ୍ଟରେ କାମ କରିବ ଛୁଆ, ତେଣୁ ଏଠି ଆଡଜେକ୍ଟିଭ ହବ। ତାପରେ ଆଫ୍ଟର ଲଙ୍ଗ ଟାଇମ୍ ଛାଡ଼, ବଟ୍ when ହି ଲାଭଡ, ଇଏ ବି ଭର୍ବ ହବ ଛୁଆ, ଲାଭଡଟା। ବଟ୍ ତାପରେ କ'ଣ ଲେଖିଛି ଛୁଆ ନା ଏଠି କଷ୍ଟ, ଏଇ କଷ୍ଟଟା ଏଠି ଭର୍ବ ହବ। ତାମାନେ ଭର୍ବ କିଏ କିଏ ହେଲେ ନା ହାର୍ଡ ଅର୍ନଡ, ଲାଭଡ ଆଉ କଷ୍ଟ। ତାହେଲେ ଯୋଉଠି ଥିବ ସେଇଠି ମାରିଦବ, ହାର୍ଡ ଅର୍ନଡ, ଲାଭଡ, କଷ୍ଟ। କାରଣ ସେ ପଚାରିଛି ଏଥିରେ ଭର୍ବ କିଏ ବାହାର କର, ପଚାରିଛି କୋଉ ଗୁଡାକ ଭର୍ବ ବୋଲି ଏଥିରେ ବାହାର କର। ଡାଇରେକ୍ଟ କ୍ୱେଶ୍ଚିନ୍ ୟାର ଛୁଆ, ଆରାମସେ ପାର୍ଟସ ଅଫ ସ୍ପିଚ ବହୁତ ଗପିଛେ ଆମେ ତା ଉପରେ। ତାପରେ ପଚାରିଛି ଏଥିରୁ କୋଉଟା ଟ୍ରୁ ବୋଲି ପଚାରିଛି, ଦେଖିଦବା। The Raos had been living, had been ମାନେ କୋଉ ଫର୍ମ ପଚାରିଛି, ହାଡ ବିନ୍ ଲିଭିଂ କୋଉ ଫର୍ମ ପଚାରିଛି ରେ ଛୁଆ? ପ୍ରେଜେଣ୍ଟ ପରଫେକ୍ଟ ନୁହେଁ, past perfect continuous obviously. Sir, the perfect ନାହିଁ ଛୁଆ, ଏଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଏଟା ପାଷ୍ଟ ପରଫେକ୍ଟ ଖାଲି ଦେଇଛି, ତେଣୁ ଅପସନ ନମ୍ବର ବି। ଏଟା ଛୋଟ ପିଲାଙ୍କ କ୍ୱେଶ୍ଚିନ୍, ସମସ୍ତେ ୟାକୁ ମାରିକି ଆସିଥିବେ। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 12। Choose from the option how the sentence can be improved. ଏଥିରୁ କୋଉଠୁ ସେଣ୍ଟେନ୍ସ ଇମ୍ପ୍ରୁଭଡ କରିବ ବୋଲି ସେ ପଚାରିଛି। They could not admire his bright performance because, ଏଠି ଛୁଆ ଦେଖ, ମୁଁ ବାରମ୍ବାର କହିଛି because of ଥିଲେ ଅଫଟା ପରେ ଅବଜେକ୍ଟ ବସିବ ଆଉ ଭର୍ବ ବସିବନି। ଦେ ଡିସଲାଇକ୍, ଡିସଲାଇକ୍ ଏଠି ଭର୍ବ, ତେଣୁ ଏଠି ଅଫ୍ କାଟିଦେଲେ ଖାଲି because ସହିତ ଭର୍ବ ବସିପାରିବ। Because of ଆସିଗଲେ ପ୍ରିପୋଜିସନ ପରେ ସବୁବେଳେ ଅବଜେକ୍ଟ ଆସେ, ତେଣୁ ଏଠି because of ରୁ because ଖାଲି ରଖିବ, ଦେ ଡିସଲାଇକ୍ ଲେଖିଦବ। ତ ଦେ ଡିସଲାଇକ୍ ଲେଖିଦେଲେ ଖାଲି, ଅପସନ ନମ୍ବର ସି ଏଠି ଠିକ ଅଛି ଛୁଆ। ନେକ୍ସଟ କ୍ୱେଶ୍ଚିନ୍ କଲେ, କ୍ୱେଶ୍ଚିନ୍ ନମ୍ବର କୋଉଟା? 13 number. Choose from the option how the sentence can be improved. ତା କୋଉ ସେଣ୍ଟେନ୍ସଟା ଏଟା କେମିତି ଇମ୍ପ୍ରୁଭଡ ହବ, କୋଉ ଅପସନରେ ଭୁଲ ଅଛି ବୋଲି ସେ ପଚାରିଛି। She was uneasy because she never, କାରଣ ସେ ତାକୁ ଠିକ ଲାଗୁନଥିଲା, ସେ ବିଫୋର ଲଗେଇଛି ଏଠି ହାଡ ପ୍ଲସ୍ V3, ତା ମାନେ ସେ କେବେ ପୂର୍ବରୁ ଯାଇନି, ସେ ଯାଇନଥିଲା। ହାଡ ପ୍ଲସ୍ V3 ଏଇ ଅପସନରେ ଅଛି। ମୁଁ ଆଉ କୋଉଠି ନ ପଢି ଛୁଆ ମାରିଦେଲି। ବିଫୋରର ହଜାର କେସ୍ ତମମାନଙ୍କୁ ବତେଇଛି ଛୁଆ। ବିଫୋରର କେତେଟା ସିଙ୍ଗଲ ସେଣ୍ଟେନ୍ସ ଥିଲେ କ'ଣ ହବ, ଡବଲ ସେଣ୍ଟେନ୍ସ ଥିଲେ କ'ଣ ହବ, ଦି ପଟେ ପାଷ୍ଟ କେମିତି ହବ, V2 ହେଇପାରେ ଦି ପଟେ କେମିତି ହବ, ଏଇଭଳିଆ କନସେପ୍ଟ ଆମେ ଟୋଟାଲ ଡିସ୍କସନ କରିଛେ। ବାଇ the time, ଇଏ ଟାଇମ୍, ସିଏ ଟାଇମ୍, ପଛ ବର୍ଷ କ୍ୱେଶ୍ଚିନକୁ ଦେଖି ଆମେ ସେଟା ଡିସ୍କସନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। Choose from the option how the sentence can be improved. ଏଥିରୁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା ଛୁଆ? କମନ ସେନ୍ସର କଥା। ଦେ ଓନ୍ଲି ୱାର୍କ, ଆଉ କିଛି କରନ୍ତିନି, ଆ ମାନେ ହେଲା ସେଇଆ। ଦେ ୱାର୍କ ଓନ୍ଲି ମାନେ ସେମାନେ କାମ କରନ୍ତି ସେତେବେଳେ, ଓନ୍ଲି ଯେମାନେ କାମ କରନ୍ତି ସେତେବେଳେ, ଓନ୍ଲି ତା ପରେ ଲଗେଇଦେଲେ ମିନିଂ, ଦିଟା ମିନିଂ ଅଲଗା ଅଲଗା ହେଇଯାଉଛି। ଦେ ଓନ୍ଲି ୱାର୍କ ମାନେ ସେମାନେ କେବଳ କାମ କରନ୍ତି, ଆଉ କିଛି କରନ୍ତିନି। ତା ମାନେ ଦେ ୱାର୍କ ଓନ୍ଲି when, ଯେତେବେଳେ ତାଙ୍କୁ ସର୍ଟେଜ ପଡ଼େ, ଇଏ ହବ ତାର improvement section. They work only when, ତ ଏଇଟା ହବ ଦେ ୱାର୍କ ଓନ୍ଲି when, ତାଙ୍କ ପାଖରେ ଜିନିଷ ଅଭାବ ଥାଏ ସେତେବେଳେ ସେମାନେ ସେ କାମ କରନ୍ତି। ଅପସନ ନମ୍ବର ସି ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। ଆମେ ଦି ପଟେ ମାରିଦେଇ ପଳେଇବା ତାକି ଆମକୁ ଆଉ ଉପରକୁ ଆସିବାକୁ ପଡିବନି। Choose the correct parts of speech ଏଥିରେ। ଆଚ୍ଛା, ଆଜ୍ ୱେଲ୍ ଆଜ୍ କ'ଣ ଛୁଆ? ଛୁଆ ଦେଖ, ଆଜ୍ ଯେତେବେଳେ ଲାଗିବ ସବୁବେଳେ ଆଡଭର୍ବ ବୋଲି ମୁଁ ତମକୁ କହିଥିଲି, ସମସ୍ତେ ଶୁଣିଥିବ। ଆଉ ଗୋଟେ କଥା କହିଥିଲି, ଆଡଭର୍ବ କେତେବେଳେ ନା ଯେତେବେଳେ କମ୍ପାରିଜନ ହବ। Ram is as good as Hari, ଦେଖ ଏଠି ଲେଖିଛି, ଏଇ ତଳ ସେଣ୍ଟେନ୍ସରେ ଲେଖିଛି building is as high as, ଏଠି କମ୍ପାରିଜନ କରାଯାଇଛି, ଏଇଠି ଏଟା ଆଡଭର୍ବ ହବ। ବଟ୍ ସାର୍ ଏଇ ଜାଗାରେ କ'ଣ ହବ ନା ଏଇଠି କଞ୍ଜକ୍ସନ ହବ, ଆଣ୍ଡ ଜାଗାରେ ଇଏ ରିପ୍ଲେସମେଣ୍ଟ ହେଇଛି, ତ ଏଠି କଞ୍ଜକ୍ସନର କାମ କରୁଛି ଛୁଆ, ତେଣୁ ଅପସନ ନମ୍ବର କଞ୍ଜକ୍ସନ ଏଠି ସୁଟେବଲ ହବ। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। Choose the correct parts of speech. ଏଥିରୁ କୋଉଟା ପାର୍ଟସ ଅଫ ସ୍ପିଚ? ଏଟା ପିଆଇଜି ପୁରା ତମମାନଙ୍କୁ ପାର୍ଟସ ଅଫ ସ୍ପିଚ, ବହୁତ କ୍ୱେଶ୍ଚିନ୍ ଆମେ ପାର୍ଟସ ଅଫ ସ୍ପିଚ ରୁ କରୁଥିଲେ। This politician is notorious, ମାନେ ଖରାପ ରେପୁଟେସନ ଯୋଉଟା କୁହନ୍ତି, ଡ୍ୟାସ୍ କରପସନ। ଏଠି ପ୍ରିପୋଜିସନ ପଚାରିଛି, ତାପରେ ନାଉନ ଅଛି, ଫରଟା ଏଠି ପ୍ରିପୋଜିସନ ଭଳିଆ କାମ କରୁଛି ଛୁଆ। କିଛି ଏଥିରେ ପ୍ରିପୋଜିସନ ପରେ ନାଉନ ଥିଲେ ପ୍ରିପୋଜିସନ, ପ୍ରିପୋଜିସନ ଭର୍ବ ପାଇଁ ବସିଲେ ଆଡଭର୍ବ ହବ। ଇଏ ହେଲା କଥା, ଦିଟା ଜିନିଷ ପ୍ରିପୋଜିସନର। କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। ପଚାରିଛି ଆଜ୍ ହାଇ ଆଜ୍ ଅଦର। ଯଦି ନୋ ଅଦର ଥାନ୍ତା ତାହେଲେ ଆମେ ୟାକୁ ସିଙ୍ଗଲ ସେଣ୍ଟେନ୍ସରେ ମାରିଥାନ୍ତେ। ଯଦି ନୋ ଅଦର ଥାନ୍ତା ତାକୁ ଆକୁ ସିଙ୍ଗଲ ସେଣ୍ଟେନ୍ସରେ ମାରିଥାନ୍ତେ, as high as, no other student is as good as Hari. But ଏଠି ମୁଁ ଯେହେତୁ ଇଭ୍ରି ଅଦର ଲେଖିଛି, ତ ମୁଁ ଆକୁ ଏନି ଅଦର ଲଗେଇ କରେକ୍ସନ କରିଦେଲି। ଏନି ଅଦର କେତେବେଳେ ଲାଗିବ ନା ଯେତେବେଳେ କମ୍ପାରେଟିଭ ଡିଗ୍ରୀ ବସିବ, ହାୟର ଦ୍ୟାନ୍ ଏନି ଅଦର। ଏଟା ପୁରା ଆମେ ଗୋଟି ଗୋଟି କିନା ଡିସ୍କସନ କରିଛେ ଛୁଆ। Higher than any other, positive ଡିଗ୍ରୀରୁ comparative degree କନଭର୍ଟେସନ। ତ ଏଠି ନର୍ମାଲ ଫର୍ମାଟରେ ଯଦି ଆଜ୍ ହାଇ ଆଜ୍ ହେଲା, କମ୍ପାରେଟିଭ ଡିଗ୍ରୀ ହବ ହାୟର ଦ୍ୟାନ୍ ଏନି ଅଦର।
ତ ଇଏ ହବ ତାର answer, option number C will be the improvement point. Next proceed କରିବା ଛୁଆ, 19 number, choose the correct parts of speech. ଏଠି କଷ୍ଟଲିଟା କ'ଣ ଭାଇ? ଭାରି କୋଶ୍ଚିନ୍ ଏଟା, ସମସ୍ତଙ୍କର ମୁଣ୍ଡ ବିନ୍ଧାର କୋଶ୍ଚିନ୍ ଛୁଆ। ପ୍ରଥମ କଥା, ଯିଏ ଚାଲାକ ପିଲା, ଯିଏ ଚାଲାକ ସବୁବେଳେ ଚାଲାକ। ଏଠି ଦେଖ, is linking verb, linking verb ସହିତ ଆଡଜେକ୍ଟିଭ ମାରିଥିବ ପକ୍କା, ଏଟା ଆଡଭର୍ବ ନୁହଁ। ଯିଏ ଆଡଭର୍ବ ମାରିକି ଆଇଛି ଭୁଲ ଛୁଆ। ଠୁ ଲଗେଇଛି ତା ପୂର୍ବରୁ। ଇଏ ହେଲା ଆଡଭର୍ବ, ଇଏ ହେଲା ଆଡଜେକ୍ଟିଭ। ସାର୍, କଷ୍ଟଲି କ'ଣ ଆଡଜେକ୍ଟିଭ ହୁଏ? ହଁ, କଷ୍ଟଲି ବିଲକୁଲ ଆଡଜେକ୍ଟିଭ ହେଇପାରିବ, କୌଣସି ଅସୁବିଧା ନାହିଁ। ତ କଷ୍ଟଲି ଆଡଜେକ୍ଟିଭ ଭଳିଆ ବି ଆମେ ୟୁଜ୍ କରିବା। ତ ମୋ କହିବା କଥା ହେଲା, ତ ଯଦି ଆମେ କଷ୍ଟଲି, ସାର୍ କଷ୍ଟଟା ତାହେଲେ କ'ଣ? କଷ୍ଟଟା ନାଉନ୍ ହବ, କଷ୍ଟଟା ବିଲକୁଲ କଷ୍ଟଟା ନାଉନ୍ ହବ। ତାହେଲେ ସାର୍ କଷ୍ଟିଂଟା କ'ଣ? କଷ୍ଟିଂଟା ବି କେତେବେଳେ ଇଟ୍ is costing, ସେ ଭର୍ବ ଭଳିଆ କାମ କରେ, କେତେବେଳେ ଜିରଣ୍ଡ ଭଳିଆ ବି କାମ କରେ। ତେଣୁ ଇଏ ହେଲା ତାର କନସେପ୍ଟ। ତେଣୁ ସେଇଥିପାଇଁ ଏଠି କଷ୍ଟଟା ଆଡଜେକ୍ଟିଭ ହବ କଷ୍ଟଲି, ଆଉ ଠୁଟା ହବ ଆଡଭର୍ବ। ତେଣୁ ଏଇଟା ଆଡଜେକ୍ଟିଭ ହବ ଛୁଆ। ଯିଏ ଆଡଭର୍ବ ମାରିକି ଆଇଛ ଭୁଲ ମାରିଛ। କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। Choose the correct parts of speech of the bracket. ଏଥିରୁ ପଚାରିଛି ଏ ଡ୍ରଇଂ, ଏଟା ପାର୍ଟିସିପଲ ଛୁଆ, ଆଉ କିଛି ନାହିଁ ଏଥିରେ, କମ୍ପ୍ଲିମେଣ୍ଟ ନୁହେଁ ଏଟା ଛୁଆ। ତ ଏଟା ପାର୍ଟିସିପଲ ହବ, ଇନଫିନିଟିଭ ଫିନଫିନିଟିଭ ନୁହେଁ ଏଗୁଡ଼ା। ତେଣୁ ଏଟା ପାର୍ଟିସିପଲରେ ଯିବ। ଜିରଣ୍ଡ କାହିଁକି ହବନି ନା ଜିରଣ୍ଡ ନିଜେ ଗୋଟେ ନାଉନ୍, ଅଲରେଡି ଗୋଟେ ନାଉନ୍ ଏଥିରେ ଅଛି ଛୁଆ। ତେଣୁ ଇଏ ଦୋବାରା ଆଉ ନାଉନ୍ ତା ସାଇଡରେ ବସିବନି। ତେଣୁ ଏଟା ଜିରଣ୍ଡ ହବନି, ପାର୍ଟିସିପଲ ହବ। ପାର୍ଟସ ଅଫ ସ୍ପିଚରେ ଡିଟେଲ ଡିସ୍କସନ ଆମେ କରିଛେ। Question number 24, everyone at the party dash. ତ ଅବଭିୟସଲି କଥା, ଏଭ୍ରି ୱାନ୍ ଅଛି, ସିଙ୍ଗୁଲାର ହବ, ୱାଜ୍ ଆମେଜ୍ଡ, କମନ ସେନ୍ସର କଥା। Every one, any one, some one, ଏ ସବୁ ସିଙ୍ଗୁଲାର ନେବେ, ତ ୱାଜ୍ ହବ ତାର ଆନ୍ସର। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କୋଶ୍ଚିନ୍, ଭର୍ବ ପ୍ରିପୋଜିସନ ତ କୋଶ୍ଚିନ୍ ପୁଳାଏ ପଡିଛି, ତାଙ୍କର ରାଜୁତି ହେଇଛି। ଆଉ କ'ଣ ପାର୍ଟସ ଅଫ ସ୍ପିଚରୁ ପଚାରିଛି, 50-60ଟା କୋଶ୍ଚିନ୍ ଖାଲି preposition, parts of speech, verb, ଏଇ ତିନିଟାରେ ଖାଲି ଥୋଇ ଦେଇଛି 60ଟା ପାଖାପାଖି କୋଶ୍ଚିନ୍। ବାକି ତମେ ତମର ବାକି ସବୁଥିରୁ ଆଡୁ ସାଡୁ କରି ଥୋଇଛି। ମୁଁ ତ ସେଇ କଥା ହିସାବ ଦେଇଥିଲି ତମକୁ। ଆଉ ଭର୍ବ, ପ୍ରିପୋଜିସନ ଆଉ ଆଡଜେକ୍ଟିଭ, ଆଡଭର୍ବ ଚାରିଟା ଚାପ୍ଟର ଦେଖି ଦେଇକି ଯାଅ, ପାର୍ଟସ ଅଫ ସ୍ପିଚ ସାଙ୍ଗରେ 60-70 କୋଶ୍ଚିନ୍ ମାରି ଦେଇକି ଆସିବ। ଆଉ କ୍ୱେଶ୍ଚିନ୍ ନମ୍ବର 21 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 21 ଦେଇଛି, choose the correct part of speech. ଏଠି ଛୁଆ ଲାୟରଟା କ'ଣ ପଚାରିଛି? ଏଠି ହଙ୍ଗର, ଲାୟର ଏଗୁଡ଼ା ସବୁ ପର୍ସନାଲ, ପର୍ସନରେ ଯିବ ଛୁଆ, ନାଉନ୍। ଏ ହେଲା ଆର୍ଟିକିଲ, ଏ ହେଲା ଆଡଜେକ୍ଟିଭ, ଏ ହେଲା ଏଟା ଡିଟରମିନର, ଆଡଜେକ୍ଟିଭ, ନାଉନ୍, ନାଉନରେ ଯିବ ଛୁଆ। ତେଣୁ ଏଟା କମନ ସେନ୍ସର କଥା। ତେଣୁ ବଟ୍ ବେଳେ ବେଳେ ଏଠି ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଲା ଛୁଆ, ମତେ ବି ଡାଉଟ୍ ହେଲା ଏବେ କ୍ୱେଶ୍ଚିନ୍ କଲାବେଳେ। ମୁଁ ଭାବିଲି ଯେ ଆରେ ଏଟା ତ a great person is a great ଅମକ, ତାକୁ ରିପ୍ରେଜେଣ୍ଟ କରୁଛି, କାଳେ ପ୍ରୋନାଉନ୍ ହେଇଯାଇଥିବ। କିନ୍ତୁ ଛୁଆ ଏଟା ନାଉନ୍ ହବ। ମୁଁ ପଛରେ ଭାବିଲି Ram is a good person, ପର୍ସନଟା pronoun ନୁହଁ, ପର୍ସନଟା ନାଉନ୍। ତେଣୁ ତାକୁ ନାଉନ୍ ଭଳି ଆମେ ରିପ୍ରେଜେଣ୍ଟ କରୁଛେ। ଇଏ ହେଲା ମୁଦ୍ଦା। ତାପରେ ଯିବା କୋଉଥିରେ ଗଲେ? କ୍ୱେଶ୍ଚିନ୍ ନମ୍ବର କୋଉଥିରେ ଗଲେ ନା କ୍ୱେଶ୍ଚିନ୍ ନମ୍ବର ଆମେ ଗଲେ 25 ଛୁଆ। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, Alice is not at home, ଘରେ ନାହିଁ, at the moment, she dash work. ଆରେ ଏଇଟା କାମ, ମୁଁ ତମକୁ ଏଇଟା ସବୁବେଳେ ପ୍ରିପୋଜିସନରେ କହିଛି, ଆମର ଏଇ ନୋଟ୍ସରେ ପଢିଛି, children at work, men at work କହିନି ଛୁଆ? ଚିଲଡ୍ରେନ୍ ଆଟ୍ ପ୍ଲେ କହିଥିଲି, ପ୍ଲେଟା ଏଠି ନାଉନ୍ ଛୁଆ କହିଥିଲି, ଚିଲଡ୍ରେନ୍ ଆଟ୍ ପ୍ଲେ, ଇଏ ସେଇଥିରୁ। She is at work, ସେ କାମରେ ଅଛି, ଅପସନ୍ ନମ୍ବର ଡି ହବ, ଡାଇରେକ୍ଟ କ୍ୱେଶ୍ଚିନ୍ ପଡିଛି। Question number 22, choose the correct part of speech. ଏଥିରୁ କିଏ? ଟୁ ଲିଭ୍, ଇଟ୍ ଟୁ ଲିଭ୍ ଟା ପଚାରିଛି ଛୁଆ। ଆକ୍ଚୁଆଲି ଏଠି ଆଡଭର୍ବ ହବା କଥା, ଏଟା ଆଡଜଙ୍କ୍ଟ ହବା କଥା। ଆଡଜଙ୍କ୍ଟ ଦେଖ ଅପସନରେ ବି ନାହିଁ, ସେ ଲେଖିନି ଆଡଜଙ୍କ୍ଟ, କାରଣ ଭର୍ବ ସହିତ ଟୁ ପ୍ଲସ୍ V1। ଏତେ ଭିତରକୁ ସେ ଯାଇନି, ସେ ଖାଲି ପଚାରିଛି ଏଟା କ'ଣ, ତ ଖାଲି ଇନଫିନିଟିଭ ମାରି ବାହାରିଯିବ, ଆଉ କିଛି ଏଥିରେ ହବ ନାହିଁ। 26 number, French people love cooking. ତାହେଲେ ଏଠି dash English people don't seems, but English people ଦେଖାଯାଆନ୍ତିନି, but ମାନେ ହ୍ୱେର୍ ଆଜ୍। ତେଣୁ କମନ ସେନ୍ସର କଥା, ହ୍ୱେର୍ ଆଜ୍ ଏମାନେ ଭଲ ପାଆନ୍ତିନି କିନ୍ତୁ ସେମାନେ ଭଲ ପାଆନ୍ତି। ଏଠି whereas will be the suitable option, conjunction ଯୋଡ଼ିବାକୁ କହିଛି। 27 ନମ୍ବର, ଯୋଉ ଆମେ କହୁନେ ଦିଟା ସେଣ୍ଟେନ୍ସ ଯୋଉ ଯୋଡୁଥିଲେ, ଇଏ ସେଇ ଟାଇପର ସେଣ୍ଟେନ୍ସ ଫିଲର ଦେଇ ପଚାରି ଦେଇଛି। Choose the incorrect statement. ଏଥିରୁ କୋଉଟା କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି, ସରି, ଇନକରେକ୍ଟ ନୁହେଁ, କରେକ୍ଟ। ମାନେ ମୁଁ ଛୁଆ ଆଉ କିଛି ଦେଖିଲିନି, ମୁଁ ଦେଖିଲି ଏ ଯୋଉ ହୁ ଲିଭ୍ ଇନ୍ ମୁମ୍ବାଇ, ଆ ପରେ ଗୋଟେ କମା ଦରକାର ଆମକୁ, ତାପରେ ଭର୍ବ ଆସିବ। ଆ ପରେ କମା କୋଉଠି ଅଛି ଛୁଆ? ଦେଖ, ଗୋଟିଏରେ ଅଛି, ଆଉ କୋଉଥିରେ ଦେଖ କମା ନାହିଁ। ତେଣୁ ଏଇଥିରେ ଅଛି ବି ଛୁଆ କମା, କିନ୍ତୁ ପ୍ରଥମଟାରେ ନାହିଁ। ତେଣୁ ମୁଁ ଏଇଆକୁ ମାରିଦେଲି, ଆ ପରେ କମା ଅଛି, ଏଇଆକୁ ଦେଖି ମାରିଦେଲି, ଏଠି କମା, ଏଠି କମା ଦେଇ ମାରିଦେଲି। ତେଣୁ ଇଏ ହେଲା କଥା। ତେଣୁ ମୋ କହିବା କଥା option number B will be the suitable option. ଏଟା ପଙ୍କ୍ଚୁଏସନ ଟାଇପର ଏରର ଛୁଆ, ଏ ପଙ୍କ୍ଚୁଏସନ ଆମେ ପଢିଛେ ଛୁଆ, ସେଇ ଟାଇପର ଏରର ଏଟା। କ୍ୱେଶ୍ଚିନ୍ ନମ୍ବର 23 କୁ ଯିବା।
Question number 23 କ'ଣ ଦେଇଛି? Anita dash for the charitable. Anita ଏଠିକି ଆସେ ଛୁଆ, ଏଠି କମ୍ସ ହବ ପ୍ରେଜେଣ୍ଟରେ ଯଦି ଲାଗିବ, ବଟ୍ କମ୍ସ ଲାଗିଲେ ତା ସହିତ ଟୁ ଲାଗିଲେ ଏଟା V3 କରିଦଉଛି ଛୁଆ। କମ୍ ଟୁ ଇଡି ଲଗେଇ ଦଉଛି, ତ କମ୍ ଟୁ V1 ବସେ ଛୁଆ। ତେଣୁ ଅପସନ ନମ୍ବର ସି ଠିକ ଅଛି। ଅପସନ ନମ୍ବର ସି ଠିକ ହବ ଆନ୍ସର ଆର। ତ 23 ନମ୍ବର ସି ହବ suitable answer. Question number 28, wait a minute, କିଛି ସମୟ ଛିଡ଼ା ହ, I will help you. ଏଠି will ଲାଗିବ ଛୁଆ, ତେଣୁ ଏଇଟା I will help you. Option number B will be the suitable option. A bomb scare, ମତେ କାହିଁ ଛୁଆ ଏଟା ବହୁତ ଡାଉଟ୍ ହେଲା, ମତେ କାହିଁ ଲାଗିଲା ଯେ କଜିଂ ହବ ବୋଲି, କାହିଁ ନା କାହିଁ ବହୁତ ସମୟ ଡାଉଟ୍ ହେଲା। କଜିଂ ଏଇଟା କ୍ରିଏଟ୍ କରୁଛି, ବଟ୍ ଏଠି is, Aam, ଆର୍ ନାହିଁ, ତେଣୁ ସେଇଥିପାଇଁ ମୁଁ କଜିଂଟା ହଟେଇ ଦେଲି ଛୁଆ, କାରଣ ଏଠି ଭର୍ବ ଦରକାର ଆମକୁ। ମୁଁ ସେଇଥିପାଇଁ ୱାଜ୍ କଜ୍ ଲଗେଇ, ସରି, ହାଡ୍ କଜ୍ ଲଗେଇଲି। ୱାଜ୍ କଜ୍ କାହିଁକି ଲଗେଇବିନି ନା ଏଟା ଆକ୍ଟିଭ ଭଏସଟା, ଏଇଟା କରଉଛି, ତେଣୁ ଏଇଟା ହଉନାହିଁ, ଏଇଟା କରୁଛି, ତେଣୁ ଯେହେତୁ କରୁଛି, ତେଣୁ ଏଇଟା ହାଡ୍ ଡନ୍ ହବ। ୱାଜ୍ ଡନ୍ କରିଦେଲେ ଏଇଟା ପ୍ୟାସିଭ ସେଣ୍ଟେନ୍ସ ହେଇଯିବ। ତେଣୁ ମୁଁ ଏଇଟାକୁ ସେଇଥିପାଇଁ ମାଇଲି। ମୁଁ ବହୁତ ସମୟ ଭାବୁଥିଲି ଏବେ କଜିଂ ହବ ବୋଲି। ପରୀକ୍ଷାରୁ ବାହାରି ମୋ ପାଖକୁ ଛୁଆ କୋଶ୍ଚିନ୍ ପଠେଇ ଦେଇଥିଲେ। Question number 29, it's wet and rainy outside. ଏଠି ୱେଟ୍ ଆଣ୍ଡ ରେନି, ଓଦା ଆଉ ବର୍ଷା ହଉଛି ବାହାରେ। You dash go out without an umbrella. ତମେ ଯିବା କଥା ନୁହେଁ, should not. ଏଟା କମନ ସେନ୍ସର କଥା, ସମସ୍ତେ ମାରି ଦେଇଥିବ। Question number should not, suggestion ଟାଇପର ସେଣ୍ଟେନ୍ସ, ତତେ ଯିବା ସେଠି ଠିକ ନୁହେଁ। You should not go, you should not smoke, ଇଏ ସେଇ ଟାଇପର sentence. Change into passive voice. Everyone understands ଅଛି, ତ ପ୍ୟାସିଭ ହେଇଗଲେ ଇଜ୍ ହବ। English is understood. Is understood ଛୁଆ ଏଇଠି ଅଛି, କାରଣ ଏଠି ପ୍ରେଜେଣ୍ଟରେ ଅଛି, ଏଟା ଇଂଲିଶଟା ସିଙ୍ଗୁଲାର ଅଛି, ଇଂଲିଶ is ଅଣ୍ଡରଷ୍ଟୁଡ ହେଇଯିବ, ଆଉ ହାଜ୍ ଫାଜ୍ ଲଗେଇବା ଦରକାର ନାହିଁ। କ୍ୱେଶ୍ଚିନ୍ ନମ୍ବର 30, ମୁଁ ଦି ପଟ କରିଯାଉଛି ଏଇଥିପାଇଁ ଯେ ଛୁଆ ଦି ପଟେ କରିଦେଲେ ଆଉ ଉପରକୁ ଯିବାକୁ ପଡ଼ିବନି। 30 କ'ଣ ଦେଇଛି? Change into passive. The salt water, ଦେଖ ଏଟା କରୋଡେଡ୍, ଏଟା ପାଷ୍ଟ ଅଛି, ୱାଜ୍ ହବା କଥା, ବଟ୍ ମେଟାଲ ବିମ୍ସ ଲେଖିଛି, ତେଣୁ ଏଟା ଓଲଟି ଗଲେ ୱେୟାର ହେଇଯିବ ଛୁଆ। ତ ଅପସନ ନମ୍ବର ଡି ହବ ଆର ଆନ୍ସର। ଓଲଟି ଗଲେ ଏଟା ୱେୟାର ହେଇଯିବ। ତ ମୋ କହିବା କଥା ହେଲା option number D will be the suitable option. 30, the diamond ring that her husband brought for her turned. The diamond ring that her husband brought for her turned, bought for her, ଯୋଉଟା ଆଣିଥିଲା, turned dash, ଏଠି ପ୍ରୁଭ ଛୁଆ, ପ୍ରମାଣ ହେଇଗଲା ଯେ ଏଟା ଖରାପ, ଫେକ୍ ବୋଲି। ଟର୍ଣ୍ଣ ଆଉଟ୍, ଟର୍ଣ୍ଣ ଇନ୍ ମାନେ ଚେଞ୍ଜ ହେଇଯିବା, ହବନି ଛୁଆ। ଏଠି turned out prove, to be proved, ଏଟା ପ୍ରମାଣ ହେଇଗଲା ସେନ୍ସରେ ୟୁଜ୍ କରିଛି ଛୁଆ। ତେଣୁ option number C will be the best option. ମୁଁ ଭୋକାବ ସେକ୍ସନ ତମର ଆଉ କି ଆଭଏଡ କରିବି, କାରଣ ଭୋକାବ ତମେ ରେଗୁଲାର ଭୋକାବ ପକେଇଛି, ସେଟା ସବୁଦିନିଆ କୋଶ୍ଚିନ୍ ଗୁଡ଼ା ପକେଇଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ, ତ ସେଇଥିପାଇଁ ତମେ ତାକୁ ନିଜେ ମାରିପାରିବ, ନହେଲେ ତାକୁ ଡିକ୍ସନାରୀ ଦେଖି ମାରିଦେବ। ମୁଁ ଖାଲି ଗ୍ରାମାର ସେକ୍ସନ ଡିସ୍କସନ କରିବି। ଏମିତି ପାଞ୍ଚ ସାତଟା ଆଠଟା ଭୋକାବ ପଚାରିଛି, ବେଶୀ ଭୋକାବ ସେକ୍ସନ ନାହିଁ ଏଥିରେ। Next, the headmaster dash to talk you. The headmaster wants to talk you ହବ ଛୁଆ, ୱାଣ୍ଟ ହବନି, ସିଙ୍ଗୁଲାର ଅଛି ତ ୱାଣ୍ଟସ୍ ହବ। Senior wants to talk you, ସେ ଚାହୁଁଛନ୍ତି ତମ ସହିତ କଥା ହେବେ ବୋଲି। Collector wants to meet you, ଚାହୁଁଛନ୍ତି ତମକୁ ଭେଟିବ ବୋଲି, ତମ ଆମେ ୱାଣ୍ଟସ୍ ୟୁଜ୍ କରୁ। 35, ଟମ୍, ଦେଖ ମୁଁ ଆଉ କିଛି ପଢିଲିନି। ଏଠି ଏଷ୍ଟରଡେ ଅଛି, yesterday, last day, last night ଥିଲେ ଡାଇରେକ୍ଟ V2 ଆମେ ମାରୁ, ତେଣୁ ମୁଁ ଡାଇରେକ୍ଟ V2 ମାରିକି ବାହାରିଗଲି। ଆଉ ପ୍ୟାସିଭ ସେଣ୍ଟେନ୍ସ ଏଟା ତ ନୁହେଁ, ତେଣୁ ମୁଁ ଆଉ ଏଥିରେ କିଛି ମୁଣ୍ଡ ଖେଳେଇଲିନି, ଖାଲି V2 ମାରିକି ବାହାରିଗଲି। Question number 36, choose the correct statement. ଏଥିରେ କୋଉଟା କରେକ୍ଟ ଷ୍ଟେଟମେଣ୍ଟ ବୋଲି ପଚାରିଛି। ସି is senior ସହିତ ଟୁ ବସେ ଛୁଆ, ସିନିୟର ସହିତ ଟୁ ଏଇ ଅପସନରେ ଅଛି, ସିନିୟର ସହିତ ଦ୍ୟାନ୍ ବସେନି ଛୁଆ, ତେଣୁ ଇଏ ହବ correct statement. Senior, junior, younger ଏସବୁ ତାଙ୍କ ସହିତ ଟୁ ନିଅନ୍ତି, ତ ପ୍ରାୟର, ପ୍ରିଫର ଏସବୁ ତାଙ୍କ ସହିତ ଟୁ ନିଅନ୍ତି, ଦ୍ୟାନ୍ ନିଅନ୍ତି ନାହିଁ। କ୍ୱେଶ୍ଚିନ୍ ନମ୍ବର 41 ଲେଖିଛି ଡଜ୍ ଇଟ୍ ଛୁଆ ଇଣ୍ଟ୍ରିଗ୍ୟୁ। ଏଟା ଭୋକାବ ରିଲେଟେଡ୍ ୱାର୍ଡ, ତେଣୁ ଏଟା ଭୋକାବ ସେକ୍ସନ ଦେଖିକି ଆକୁ ମାରିପାରିବ ତମେ। ମୁଁ ସେଇଥିପାଇଁ ରାଉଣ୍ଡ ଅପ୍ କରିଛି ଯେ ମୁଁ ଆକୁ ଆଉ ନଜର ପକେଇଲିନି, ଏ ଛୁଆକୁ ମାରିଦେବେ। ପଚାରିଛି ଇଣ୍ଟ୍ରିଗ୍ୟୁର ମାନେ କ'ଣ, ଏଠି ପଚାରିଛି ବ୍ରାକେଟରେ ଯୋଉ ୱାର୍ଡ ଅଛି ତା ମାନେ କ'ଣ। ଏ ବାକି ଯୋଉଗୁଡ଼ା ଛୋଟିଆ ଛୋଟିଆ ନର୍ମାଲ ୱାର୍ଡଟା କହିଦେବି, ତମେ ଟିକେ ଏଗୁଡ଼ା ଦେଖିଦେବ। 41ଟା। 37କୁ ଯିବା, ଚୁଜ୍ ଦ କରେକ୍ଟ ଷ୍ଟେଟମେଣ୍ଟ। ମୁଁ ଯୋଉ ଆମର ଡିସ୍କସନ କ୍ଲାସରେ ବି ଭୋକାବ ଆଭଏଡ କରେ ଯେ ସେଟା ତମେ ବାହାର କରିଦେବ। କେଇ ଜଣ ପିଲା ତାକୁ କମେଣ୍ଟ ସବୁ ଦେଉଥିଲେ, ସାର୍ ଭୋକାବ ଗୁଡ଼ା କାହିଁ କରିବା, ସେଟା କ'ଣ ପଡ଼ିବ, ମାନେ ନେଗେଟିଭ କମେଣ୍ଟ ଦଉଥିଲେ। ମେଣ୍ଢା, ପାଠ ପଢ଼। ଆମେ ହର ପଇସାର ଭ୍ୟାଲ୍ୟୁ ପ୍ରୋଭାଇଡ କରୁଛୁ ଛୁଆଙ୍କୁ, ଫାଲତୁ ଜିନିଷ ଆମେ କେବେ ପ୍ରୋଭାଇଡ କରୁନୁ। ପଏଣ୍ଟ ଟୁ ପଏଣ୍ଟ ପିଲା ଆମର, ମୁଁ କେବେ ଠକିଲା ଲୋକ ଆମର କେହି ଟିମ୍ରେ ନାହାନ୍ତି। କୋଉଠି ଟଙ୍କାଟା ତମର ବ୍ଲେମ୍ ହବନି କି ଖରାପ ହବନି, ଇଏ ହେଲା କଥା। କିନ୍ତୁ ଦି ମାଇଣ୍ଡ ମେକଅପ୍ କରି ଆଡମିସନ ନିଅ, ବଢ଼ିଆ ସେ ପଢ଼ ଆଣ୍ଡ ବଢ଼ିଆ ସେ ଚାକିରି କରି ବାହାରି ଯାଅ।
ଆମକୁ 50,000, 30,000, 25,000 ଦରକାର ନାହିଁ କି ଆମେ 500 ପିଲା ଆଟ୍ ଏ ଟାଇମ୍ ବସେଇବୁନି। ହଁ, ଡିସ୍କସନ୍ କ୍ଲାସ୍ରେ ବେଶୀ ପିଲା ବସେଇବୁ, କାରଣ 299 କୋର୍ସ ଛୁଆ, ସେଠି ତେଣୁ ବେଶୀ ପିଲା ନ ବସେଇଲେ ଆମେ ଉପରକୁ ଅନେଇବୁ। ତେଣୁ ବାକି ରେଗୁଲାର କ୍ଲାସ୍ରେ ଆମେ ଲିମିଟେଡ୍ ପିଲା ରଖିବା ଆଉ ହରେକ ପିଲାର ଡାଉଟ୍ କ୍ଲିୟର କରିବା। ସବୁ ଓଏସ୍ର ଯେଉଁ ରେଗୁଲାର ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି ପ୍ରି ଆଉ ମେନ୍ସ ପାଇଁ, ପକ୍କା ଜଏନ୍ କରନ୍ତୁ, ତାର ବେନିଫିଟ୍ ଆପଣଙ୍କୁ ମିଳିବ 100%। ପୂର୍ବ ବର୍ଷ ପରୀକ୍ଷା ପୂର୍ବ ଦିନ ମୁଁ 4-5 ଘଣ୍ଟା ପିଲାଙ୍କୁ ଖାଲି ରିଭିଜନ କରେଇଦେଲି ଆଖି ବୁଜିକିନା, ବହୁତ ବେନିଫିଟ୍ ଲାଗିଲା ସେମାନଙ୍କର, ଇନକ୍ଲୁଡ଼ିଂ ଡେସ୍କ୍ରିପ୍ଟିଭ୍ ସେକ୍ସନ୍। ଖାଲି ମୁହଁରେ ମୁହଁରେ କହିଦେଇଗଲି ଛୁଆ, ଏ ନଜର ପକେଇଦେ, ଏ ଫୋକସ୍ କରି ଲେଖିବ ବୋଲି, ଗ୍ରାମାର ସେକ୍ସନ୍ ସବୁତିକ। ତ ଯେଉଁମାନେ ଏଥିରୁ ବେନିଫିଟ୍ ପାଉଛନ୍ତି, ମୁଁ ତ ବହୁତ ପିଲା ଆମର କ୍ଲାସରେ ତ ଥିଲେ, ପ୍ଲସ୍ ବାହାର ପିଲା ବି ବେନିଫିଟ୍ ପାଉଥିଲେ। ପକ୍କା ଲେଖିବେ ଯେ କେତେ ବେନିଫିଟ୍ ଆମ ଭିଡ଼ିଓରୁ ତାଙ୍କୁ ମିଳିଛି, ପକ୍କା କମେଣ୍ଟସ୍ ଲେଖିବେ। ମୁଁ ତ ହୋପ୍ କରୁଛି। ଆମ ଚ୍ୟାନେଲର ସବସ୍କ୍ରିପସନ୍ ବଢ଼ଉନ ତମେ, କ'ଣ ନୂଆ ଜିନିଷ ମୁଁ ଛାଡ଼ିବି? ଏଟା ମୁଁ ଦେଖୁଛି ଆଉ ସବସ୍କ୍ରିପସନ୍ କମ୍ କମ୍ ବଢ଼ୁଛି। ବଢ଼ା ସବସ୍କ୍ରିପସନ୍, ମାଗଣା ତମକୁ ବହୁତ ଜିନିଷ ପ୍ରୋଭାଇଡ଼ କରିବି, କିଛି ଅସୁବିଧା ନାହିଁ। ନୂଆ ନୂଆ ଜିନିଷ ଡେଲି ଡେଲି ପ୍ରୋଭାଇଡ଼ କରିବି। Choose the correct statement. Choose the correct statement ରେ ଏଥିରୁ କିଏ କରେକ୍ଟ ଛୁଆ? I will inform you, I will inform this to you. ଠିକ ଅଛି ଛୁଆ, ଏଇ ଗୋଟାକ କରେକ୍ଟ ଷ୍ଟେଟମେଣ୍ଟ, ଇଏ ଠିକ ଅଛି ଆନ୍ସର ଛୁଆ। ଅଫ୍ ହବନି। I will inform this to you, ମୁଁ ତତେ କହିବି। ତ option number C will be the suitable option. ଏଠି ପଚାରିଛି ଫଣ୍ଡିଂ ମାନେ କ'ଣ ଛୁଆ? ଫଣ୍ଡିଂ ଦ ସ୍କାଏ ଟଚିଂ ସେନ୍ସରେ ୟୁଜ୍ କରୁଛି, ମାନେ ଲେଖାଯାଏ ସ୍କାଏ ଟଚିଂ, ଯୋଉଟା ତ ଘର କରିଛି ପୁରା ସ୍କାଏ ଟଚିଂ, ଆକାଶ ଛୁଆଁ, ଏ ସେଇଭଳିଆ ଗଛ ଗୁଡ଼ିକ ଦ ଫଣ୍ଡିଂ ଦ ସ୍କାଏ ମାନେ ଭଲ ପାଉନାହାନ୍ତି, ସେଇ ଟାଇପର ସେନ୍ସ କରିଛି ସେ। ଏଟା ସେଣ୍ଟେନ୍ସ ହିସାବରେ ମିନିଂ ବାହାର କରିଦେବ। ଇଏ ବି ସେଇ ସିନୋନିମ୍ ପଚାରିଛି ୟାର। ଏସବୁ ୱାର୍ଡ ଗୁଡ଼ା ତମେ ଦେଖିଦେବ, ମୁଁ ଆ ଉପରେ ବେଶୀ କଭର କରିବିନି। ଆମେ ଗ୍ରାମାର ସେକ୍ସନ ଜଲ୍ଦି ଜଲ୍ଦି କଭର କରିବା। Which sentence is correct? She lives in an apartment ଛୁଆ, ଇନ୍ ଆନ୍ ଆପାର୍ଟମେଣ୍ଟ ହବ। ସାର୍, ଆର ଏର କହିଲେ ରୁଲ୍ସ କ'ଣ? ରୁଲ୍ ହେଲା ବିଲ୍ଡିଂ, ବ୍ୟାଙ୍କ, ହୋଟେଲ ଆଉ ଏଇଭଳିଆ କନସେପ୍ଟ ଥିଲେ ଯଦି ତାର ନାଁ ନ ଦେଇଥିବ ତାହେଲେ ଇନ୍ ବସିବ, ଯଦି ନାଁ ଦେଇଥିବ ତାହେଲେ ସେଠି ଆଟ୍ ବସିବ। ପ୍ରଥମ ପ୍ରିପୋଜିସନ କ୍ଲାସରେ ଆମେ ଏଇଟା ପଢିଥିବା। ତେଣୁ ଯୋଉଗୁଡ଼ା ଡିସ୍କସନ କଲାବେଳେ ବି ମୁଁ ବହୁତ ଥର ଏଇଠି ଫ୍ରି ଭିଡ଼ିଓରେ କହିଥିବି। ଚାଲ ଆଗକୁ ଯିବା। Question number 39, which sentence is correct? ଏଥିରେ କିଏ କରେକ୍ଟ ବୋଲି ପଚାରିଛି। We will go ସହିତ ସପିଂ ING direct ଲାଗେ। We go shopping, we go swimming, ଆଉ ଆମେ ଯାଉ ସୁଇମିଂ, ଏଇଭଳିଆ କନସେପ୍ଟରେ ଏଠି ସପିଂକୁ ପାର୍ଟିସିପଲ ଅର୍ ଆଡଜେକ୍ଟିଭର ନାଁ ଦିଆଯାଏ। ଗୋ ସହିତ ଡାଇରେକ୍ଟ ING ଆସିପାରିବ। ରୁଲ୍ ଏଟା ମୁଁ ପଢେଇଛି ଆଉ କେତେ ଥର ଡିସ୍କସନ କ୍ଲାସରେ ବି ଫ୍ରି ଭିଡ଼ିଓରେ ବି କହିଛି। ଅପସନ ନମ୍ବର ଏ ହବ କରେକ୍ଟ, ଡାଇରେକ୍ଟ ନୋଟ୍ସରୁ କ୍ୱେଶ୍ଚିନ୍ ଏଗୁଡ଼ା। ତାପରକୁ ଯିବା କ୍ୱେଶ୍ଚିନ୍ ନମ୍ବର 40। ଏଟା ପଚାରିଛି ମିଲିଟାରୀର ଅପୋଜିଟ୍, ଏଟା ତମେ ଛାଡ଼। 40କୁ ଯିବା। Which sentence is the correct? I am tired of walking. Tired of ଛୁଆ ହବ, ଟାୟାର୍ଡ ଅଫ୍ ୱାକିଂ। ଏଟା ହେଲା କମନ ସେନ୍ସର କଥା। ଏଟା ଆମର କୋଉଥିରେ ଥିଲା ଛୁଆ? ଏଟା କ୍ୱେଶ୍ଚିନ୍ଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ନା ପାର୍ଟିସିପଲରେ ଥିଲା ବୋଧେ କ୍ୱେଶ୍ଚିନ୍ଟା। ବାହାର କରିଦେଲେ ଦେଖେଇ ଦିଅନ୍ତେ। I am tired of walking this, playing cricket ନା କ'ଣ ଥିଲା ସେଟା। Question number 45, choose the correct word. ଏଟା ପଚାରିଛି ଆଣ୍ଟୋସିନୋ ଛାଡ଼, ଆଣ୍ଟୋସିନୋ ପାର୍ଟଟା ଆମେ ଇଗ୍ନୋର କରିବା ଜାଣିକିନା ଯେ, କାରଣ ଏଟା ସମସ୍ତେ ତମେ ନିଜେ ବି ବାହାର କରିପାରିବ। ଆଣ୍ଟୋସିନୋ ବେଶୀ ନାହିଁ, ପାଞ୍ଚ ସାତଟା ପଚାରିଛି, ବେଶୀ ନାହିଁ ଏଥିରେ। ଚାଲ କ୍ୱେଶ୍ଚିନ୍ ନମ୍ବର 53 କୁ ଯିବା। 53 କ'ଣ ଦେଇଛି ଛୁଆ? Nafsa is afraid of. ଏଟା କମନ ସେନ୍ସର କଥା, ଫିକ୍ସ ପ୍ରିପୋଜିସନରୁ ପଚାରିଛି। ମୁଁ ଦି ପଟୁ କରିଯିବି ତାକି ତମର ସୁବିଧା ହବ। He looks upset. I think he took the criticism dash heart. ସେ କ୍ରିଟିସିଜିମ୍ ଡ୍ୟାସ୍ ଦେଖ, ବାଇ ହାର୍ଟ ମାନେ ହେଲା ମନେ ରଖିବା, ଇନ୍ ହାର୍ଟ ମାନେ ହେଲା କ୍ରିଟିସିଜିମ୍ ଅଫ୍ ହାର୍ଟ ନୁହେଁ, ଏବାଉଟ୍ ହାର୍ଟ ନୁହେଁ। ଏଠି ଟୁ ହାର୍ଟ ମାନେ ହେଲା ଦେହକୁ ନେଇଯିବା କନସେପ୍ଟରେ ଛୁଆ ୟୁଜ୍ କରିଛି। Question number 56, envious of ହୁଏ ଛୁଆ। ଏଟା ଆମର ଫିକ୍ସ ପ୍ରିପୋଜିସନ ନୋଟ୍ସରେ ବି ଅଛି, ଏଟା ଫିକ୍ସ ପ୍ରିପୋଜିସନ ନୋଟ୍ସରେ। ତାପରକୁ ଯିବା। ହି କନଫାଇଣ୍ଡ ଆକ୍ଚୁଆଲି ଏଟା ଅନ୍ ହବ ନା ଏବାଉଟ୍ ହବ, ବଡ଼ି କନଫ୍ୟୁଜ ଥିଲା ମୋର ମାରିଲା ପରେ, ବଟ୍ ଏଟା ଫିକ୍ସ ପ୍ରିପୋଜିସନ ୱାର୍ଡଟା ଯେ ମୁଁ ଟିକେ ଭୁଲି ଯାଇଥିଲି ଛୁଆ, ତ ସେଇଥିପାଇଁ ମୁଁ ଡାଉଟରେ ଥିଲି। ଏଟା ଅନ୍ ବୋଲି ଭାବୁଥିଲି, କିନ୍ତୁ ଏଟା କନଫାଇଣ୍ଡ ଅନ୍ ହୁଏନି ଛୁଆ, କନଫାଇଣ୍ଡ ଇନ୍ ହୁଏ। ଏଟା ପେୟାର ୱାର୍ଡ ମୁଁ ଦେଇଛି, ସେ ମୋର ମନ ପଡ଼ିଲାନି କନଫାଇଣ୍ଡ ଇନ୍ ହବ ବୋଲି, ବଟ୍ ଦେଖିଲା ବେଳକୁ କନଫାଇଣ୍ଡ ଇନ୍ ହିଁ ଅଛି। କ୍ୱେଶ୍ଚିନ୍ ନମ୍ବର 58 କୁ ଯିବା। They decided dash the grey sofa. Decided ସହିତ ସମସ୍ତେ ଏଟା ଛୁଆ ସବୁ ମାରି ଦେଇଥିବେ। ଅନ୍ the grey sofa ହବ ଛୁଆ, ଏଟା ସବୁ ମାରି ଦେଇଥିବେ, ଏଟା ସହଜିଆଟା ଡିସାଇଡେଡଟା। ତାପରେ ୱରିଡ୍ ଏବାଉଟ୍, କମନ ସେନ୍ସର କଥା, ନଥିଙ୍ଗ ଟୁ ୱରିଡ୍ ଏବାଉଟ୍। ତାପରେ ଲେଖା ହେଇଛି ସଫରିଂ ଫ୍ରମ୍, ଏଟା ପ୍ରିପୋଜିସନ, ଫିକ୍ସ ପ୍ରିପୋଜିସନ। ଆ ଉପରେ କିଛି ଏକ୍ସପ୍ଲାନେସନ ନାହିଁ ଛୁଆ, ଏକ୍ସପ୍ଲାନେସନ ଥିଲେ ମୁଁ କହିଦେଇଥାନ୍ତି। ଲସ୍ ଆଞ୍ଜେଲେସ୍ ଗୋଟେ ଜାଗା ଯୋଉଠି ଆନ୍ ଆଇଡିଆଲ ଏନଭାୟରମେଣ୍ଟ ମିଳେ ଆମକୁ, ଭଲ ଏନଭାୟରମେଣ୍ଟ ମିଳେ, ଏଠି ଆନ୍ ବସିବ ଛୁଆ। The teacher set some homework at the end of the season. Season ଏଣ୍ଡରେ, କ୍ଲାସ୍ ଏଣ୍ଡରେ କିଛି ହୋମୱାର୍କ ଆମକୁ କରାନ୍ତି ଛୁଆ। ଏଟା ଆଟ୍ the end ହବ, ଇନ୍ the end ହବନି ଛୁଆ। ତାପରେ ଲେଖାଯିବ I am good dash tennis. ଏଠି good at mathematics.
Brilliant at mathematics, excellent at mathematics, ଏସବୁ ଆଟ୍ ନିଅନ୍ତି ଛୁଆ। ତାପରେ ଲେଖା ହେଇଛି "This is the worst", common sense କଥା ଛୁଆ, ଏଠି ଦ ବସିବ। ତାପରେ "We arrived at the station" ଛୁଆ, ଏଟା ଆଟ୍ ବସିବ। ଆରାଇଭ୍ଡ ସହିତ ଆଟ୍ ବସେ। ରିଚ୍, REACH, ଆ ସହିତ ଆଟ୍କୁ ପ୍ରାୟ ଜାଗାରେ ଆଭଏଡ୍ କରାଯାଏ ଛୁଆ। 66 ଟିକେ ତେଢ଼ା କୋଶ୍ଚିନ୍, ମୁଁ ସେଇଥିପାଇଁ ରାଉଣ୍ଡ ଅପ୍ ବୋଲେଇଛି, ତାକୁ ଟିକେ ଏକ୍ସପ୍ଲେନ୍ କରିଦେବି ବୋଲି। ସେ ମୋତେ ଗୋଟେ ₹100 ନେଲା। He gave me a ₹100. ଠିକ୍ ଅଛି ଛୁଆ। କେତେଟା ଜାଗାରେ ଲେଖା ହେଇଛି ମନି କେବେ ଯୋଉ ପଇସା ଯେକୌଣସି ଜାଗାରେ ୟୁଜ୍ କରାଯାଏ, ତା ପୂର୍ବରୁ ଆର୍ଟିକିଲ ଆମର କିଛି ବସାଉ ନାହିଁ ବୋଲି କୁହାଯାଏ। ବଟ୍ ଏଠି ସେଇଥିପାଇଁ ଏଟା ନୋ ଆର୍ଟିକିଲ ହବା କଥା ଆନ୍ସର। ବହୁତ ଜାଗାରେ ଏଟା ଦ ଲେଖା ହେଇଛି, ବଟ୍ ଏଟା ନୋ ଆର୍ଟିକିଲ ଆନ୍ସର ହବ ଆଜ୍ ପର୍ ଦି ବୁକ୍ରେ ଦେଖିଲି ଗୋଟେ ଜାଗାରେ ଏଟା ଅଛି। ଡାଇରେକ୍ଟ କ୍ୱେଶ୍ଚିନ୍, ଏଟା ଗୋଟେ ବହିର ପ୍ରାକ୍ଟିସ ସେସନ୍ ଆମେ କରିଥିଲେ ବି ଏଇଟା। ତେଣୁ ଏଟା କୌଣସି ଆର୍ଟିକିଲ ବସିବନି, ଅପସନ୍ ନମ୍ବର ବି ହବ ସୁଇଟେବୁଲ, କାରଣ ଏଟା ବଞ୍ଚିବା ସେନ୍ସରେ ଦେଇଛି। ତେଣୁ ସେଇଥିପାଇଁ ନୋ ଆର୍ଟିକିଲ ହବ, ଅପସନ୍ ନମ୍ବର ଡି ହବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର କେତେ ଗଲେ? 67କୁ ଯିବା। 67 ଦେଇଛି କ'ଣ ଛୁଆ ନା 67 ଦେଇଛି "Someone call dash policeman." ଏଇଟା ବଢିଆ କ୍ୱେଶ୍ଚିନ୍ ଦେଇଛି, ଦିଟାକ କ୍ୱେଶ୍ଚିନ୍ ଦେଇଛି ଛୁଆ। ଏଠି ପ୍ରଥମଟା ହବ "Someone call a policeman." ଏ ଯେ ଆନ୍ସର ମାରିଛି ଦ, ଆର ଭୁଲ ଅଛି ଛୁଆ। ଆକ୍ଚୁଆଲି ଏଠି "Someone call a policeman." Same question ତଳକୁ ଆଉ ଗୋଟେ ଦେଇଛି, "Someone call a policeman" ପରେ ଦେଖ ଲେଖିଛି ଏଠି "Someone call the policeman." ଏଇଟା ଠିକ ହବ, ବଟ୍ ଏଇଠି ଜାଗାରେ "Someone call a policeman" ହବ, ଏଟା ବେଶୀ ଆପ୍ରୋପ୍ରିଏଟ୍ ହବ। ଜଣେ ଗୋଟେ ପୋଲିସକୁ ଡାକି ବୋଲି ସେଟା ପଚାରିଛି। କ୍ୱେଶ୍ଚିନ୍ ନମ୍ବର 67 ଏ ହବ, 68ଟା ଦ ହବ ସୁଇଟେବୁଲ। ନେକ୍ସଟ କ୍ୱେଶ୍ଚିନ୍ କରିବା। He is dash real, he is the real hero. ଏଟା ତ କମନ ସେନ୍ସ, ସମସ୍ତେ ମାରି ଦେଇଥିବେ। I don't like dogs ଛୁଆ, ଏଟା ନୋ ଆର୍ଟିକଲ ଠିକ ଲେଖିଛି। ମତେ ଡଗ୍ ଗୁଡ଼ା ଭଲ ଲାଗେନି, but I like my brother's dog. ମୋ ମା ଭାଇର କୁକୁରକୁ ମତେ ଭଲ ଲାଗେ। ବଟ୍ ଜେନେରାଲି ମୁଁ କୁକୁର ଜେନେରାଲି ସେନ୍ସରେ ଦ ଲଗେଇବା ଦରକାର ନାହିଁ। ଏ ତ ଲାଗିବନି, କାରଣ ଏଠି ପ୍ଲୁରାଲ କନସେପ୍ଟ ଅଛି। ତେଣୁ ଏଠି ଖାଲି ଲଗେଇଲେ ବି ଚଳିବ, ନୋ ଆର୍ଟିକଲ ବି ସୁଇଟେବୁଲ ହବ। ତାପରେ ଲେଖିଛି କ'ଣ ନା ତାପରେ ଲେଖିଛି question number 73, the fire dash the hut before. Before ମୁଁ ପହଞ୍ଚିଲା ପୂର୍ବରୁ କାମ ସରିଯାଇଥିଲା। ଏଇଟା କୋଉ ସେ କନସେପ୍ଟ କହିଲ? When you reach the station, the train had left. ଇଏ ସେଇ concept, the train had left, ଏଇଭଳିଆ କନସେପ୍ଟ। ଆମେ ପହଞ୍ଚିଲା ବେଳକୁ ଜିନିଷ ଜଳି ସାରିଥିଲା। ଏଟା ହାଡ୍ ଡନ୍ କନସେପ୍ଟ ପକେଇଛି ଏଠି। Question number 73. 74, I have dash my work. I have done my work. ଏଟା ଛୋଟିଆ ଛୋଟିଆ ଛୁଆଙ୍କ କ୍ୱେଶ୍ଚିନ୍, କମନ ସେନ୍ସର କଥା। ତାପରେ I have not seen in dash 5 years, in the 5 years, last 5 ଇୟର୍ସରେ। ଦ ମାନେ କୋଇ ଡେଫିନାଇଟ୍ ଜିନିଷକୁ ବତେଇଛି। ତ ଲାଷ୍ଟ 5 ଇୟର୍ସରେ ମୁଁ ତାକୁ କେବେ ଆଉ ଦେଖିନି। Don't make a noise, she dash. ସେ ଶୋଉଛି ଭାଇ, ପାଟି କରନା। Don't make a noise, don't do, right side progressive ହୁଏ। ଏଟା ଆମେ ଭର୍ବରେ ପଢିଲା ବେଳେ କହିଥିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ତ is sleeping ହବ, option number C will be the suitable option ହବ। ତାପରେ ଦେଇଛି Bayanta is a basketball player. ଏଟା ଛୋଟ ପିଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 76 କ'ଣ ପଚାରିଛି ନା will you go to see a movie? Sing ନୁହେଁ, ଟୁ ସି ଏ ମୁଭି। ତୁ ଯିବୁ କି ଗୋଟେ ମୁଭି ଦେଖିବାକୁ? ଟୁ ସି ଏ ମୁଭି ହବ, ସିଙ୍ଗ ନୁହେଁ, ଟୁ ସି ଏ ମୁଭି। ତ option number A will be the suitable option ହବ। 77, PQRS concept ପକେଇଛି ଛୁଆ। ମୁଁ ଆ ଉପରେ ଏତେ ଇମ୍ପୋର୍ଟାଣ୍ଟ ଦଉନଥିଲି। ମୁଁ ଭାବୁଥିଲି ଆମ ସେଟ୍ରେ ବି ପଡ଼ିଛି କେତେଟା କ୍ୱେଶ୍ଚିନ୍ ରିଆରେଞ୍ଜମେଣ୍ଟର। ମୁଁ ଭାବୁଥିଲି ପଡ଼ିବନି ବୋଲି, କାରଣ ଲାଷ୍ଟ 3 ଇୟର୍ସରେ ଏଟା ପକେଇନି। ତ ଏ ବର୍ଷ ପକେଇଛି, କାରଣ ଏଟା ତମର ପାର୍ଟରେ ବି, SSC ପାର୍ଟରେ ବି ଆସୁଛି, CGL ରେ ବି ଆମେ କରୁଛେ। ତ ଛୁଆ, ଏଟା କ'ଣ ହବ? ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଜାଣିଛନ୍ତି, ଏଠି ଲେଖା ହେଇଛି ଫର ଥାଉଜେଣ୍ଡସ୍ ଅଫ ଇୟର୍ସ, ବର୍ଷ ବର୍ଷ ଧରି କ'ଣ କରୁଥିଲେ ନା ରାଜା ମହାରାଜା ଏହା କାମ କରୁଥିଲେ। ଫର ଥାଉଜେଣ୍ଡସ୍ ଅଫ ଇୟର ରୁ ଷ୍ଟାର୍ଟ କଲେ ସେଣ୍ଟେନ୍ସ, ତାପରେ ରାଜା ମହାରାଜା ଏହା କରୁଥିଲେ। ଏଇଠୁ PR ରୁ ଷ୍ଟାର୍ଟ କଲେ ସେଣ୍ଟେନ୍ସ, PR starting ରେ ଏଇଠି ଅଛି, ଅପସନ ନମ୍ବର ସି ହବ ଆନ୍ସର। ତମେ ବି ଟିକେ ଦେଖିଦବ, ମୁଁ ମୋ ହିସାବରେ ମାରିଛି ଏଇଟା, ତମମାନେ ବି ଟିକେ ଦେଖିଦବ। କ୍ୱେଶ୍ଚିନ୍ ନମ୍ବର 79। 79 କ'ଣ ଦେଇଛି ଛୁଆ? ସେମ୍ କନସେପ୍ଟ ମାରିଛି ଛୁଆ। କ'ଣ ନା ଷ୍ଟାର୍ଟିଂ ରୁ କ'ଣ ଲେଖା ହବ ନା ଷ୍ଟାର୍ଟିଂ ଲେଖିଛି the practice of price skimming, the practice of price skimming. ଛୁଆ, ଏଇଟା ଆମେ ଏତେ କଥା ମତେ ବୁଝା ପଡିଲାନି, ମୁଁ ସିଧା ଏଇଠୁ ମାରିଦେଲି। ଦେଖ, for a short time where the new product is launched, new product is launched. ତ PR କୋଉଠି ଅଛି ମୁଁ ସେଇଠି ଖୋଜି ପକେଇଲି ଛୁଆ। PR ଦେଖ ଗୋଟିଏ ଅପସନ ଅଛି, ଆଉ କୋଉଠି ନାହିଁ, ଏଇଠି ଗୋଟେ ଅଛି। ତ ଷ୍ଟାର୍ଟିଂ ରୁ ଫର ସର୍ଟ ଟାଇମ୍ କେବେ ହବନି, ତେଣୁ ଏଇଟା କେବେ ବି ପସିବୁଲ ନୁହେଁ। ତେଣୁ ଅପସନ ନମ୍ବର ଏ ଟାକୁ ମାରିକି ମୁଁ ବାହାରିଗଲି। ତେଣୁ କମନ ସେନ୍ସ କଥା, ମୁଁ ସବୁବେଳେ ମୁଣ୍ଡ ଲଗେଇବ, କମନ ସେନ୍ସ ଯେତେ ଲଗେଇବ ସେତେ ଜଲ୍ଦି କରିକି ବାହାରିବ। ଏଇଟା ବି ସେଇ ଫର୍ମାଟ ପକେଇଲି, ଫର୍ମୁଲା, ସର୍ଟକଟ ଫର୍ମୁଲା। SP କେମିତି ଯୋଡ଼ିଲି?
ନା SP ମତେ ଯୋଡ଼ିବା ଦରକାର ନାହିଁ, ଲେଖିଛି is one. ଏଥିରୁ ଅଫ୍ ୱାନ୍ ତ ହବନି, ତାହେଲେ ଫର୍ ଆସିଷ୍ଟିଂ ତ ହବନି, ପ୍ରିପୋଜିସନ ପରେ is ଆଉ ଲାଗିବନି। ତ କନଜରଭେସନ ଷ୍ଟାଟସ is one, ତେଣୁ ଏୟା ତା ସହିତ ଯୋଡ଼ିବ। ତେଣୁ SP କୋଉଠି ଅଛି ନା ସାର୍ SP ଏଇଠି ଅଛି, ଆଉ କୋଉଥିରେ ନାହିଁ, ମାରିଦେଲି ସିଧା। ତେଣୁ ଏଥିରେ ଟାଇମ୍ ପାସ୍ ହବନି, ତମେ ଜଲ୍ଦି ଜଲ୍ଦି ମାରିକି ବାହାରିଯିବ। 81, you are required to rearrange this. ଏଟା ରିଆରେଞ୍ଜ ମାନେ କହିଛି କ'ଣ? ସେମ୍ କନସେପ୍ଟ, କିଛି ଅସୁବିଧା ନାହିଁ। The Gateway of India starting queue, starting queue ଦେଖ ଦିଟା ଅଛି। ତ ଏଠି the Gate of India was opened, ପ୍ରଥମେ ଖୋଲିଥିଲା ଏତିକି ବର୍ଷରେ, ତାପରେ କ'ଣ ହେଲା ମୁଁ ଆଉ ଜାଣିନି ନା, କିନ୍ତୁ ଏଟା ଓଲଟେଇକି ଲେଖାଯାଇଛି। The Gateway of India was divide ଯେ ଏତିକି it and was opened for the general public. ଏଟା ଥାର୍ଡରେ ଆସିବ ଛୁଆ, ଏଇ କନସେପ୍ଟ ଏସ୍ଟା ଥାର୍ଡରେ ଆସିବ, କାରଣ ଗେଟୱେ ଅଫ୍ ଇଣ୍ଡିଆ ପ୍ରଥମେ ଡିଜାଇନ କରାଯାଇଥିଲା, ତାପରେ ଖୋଲିଥିଲା, ଏଇଟା ଖୋଲିଲା ତାପରେ ଜେନେରାଲ ପବ୍ଲିକ ପାଇଁ 1994ରେ। SR ଯୋଡ଼ି ହେଇ ରହିବ ଛୁଆ, SR ଯୋଡ଼ି ହେଇକି କେବଳ ଏଇ ଅପସନରେ ଅଛି ଛୁଆ। ତେଣୁ ଏଇ ଆନ୍ସର କୋଉଟା ହବ? ଗେଟୱେ ଅଫ୍ ଇଣ୍ଡିଆ ଏ ଦ୍ୱାରା QPSR, option number B ହବ ଆନ୍ସର ଛୁଆ। ଏଇପଟୁ ଦେଖିଯିବା କ'ଣ ପଚାରିଛି। 85, ମେନି ଏ ମ୍ୟାନ୍ ସହିତ ଛୁଆ is ହବ, ଏଟା ସମସ୍ତେ ଜାଣିଛନ୍ତି, ମୁଁ ଆ ଉପରେ ବେଶୀ ଡିସ୍କସନ କରିବିନି। ଏଠି ହାଜ୍ ସଫର୍ଡ ହବ, ସଫର ହଉଛନ୍ତି, is suffered ହେଲେ କାହା ଦ୍ୱାରା ହଉଛନ୍ତି? Many a man is suffered ହବ ନା has they I have suffered? ମୁଁ ଯେମିତି କଲିନି I have done, I have been suffered ହେଲେ ହବ ହେଇଥାନ୍ତା କନସେପ୍ଟ। ଇଏ ଯିଏ ମାରିଛି many a man has done concept ଲେଖିଛି ଛୁଆ, ବଟ୍ ଏଠି ସେ ନିଜେ ସଫର ହଉଛି ଛୁଆ, ଏଠି ଭୁଲ କରିଛି ଭର୍ବ। ଇଏ ଯିଏ ମାରିଛି ହାଜ୍, ଏଠି is ହବ, କାହିଁକି ନା ଏଟା ପ୍ୟାସିଭ ଟାଇପର ସେଣ୍ଟେନ୍ସ ଛୁଆ। Is suffered ହବ କାରଣ ନିଜେ ସଫର ହେଇଛି during partition. Many a man has been suffered ହେଲେ ହେଇଥାନ୍ତା, କିନ୍ତୁ ବିନ୍ ଏଥିରେ ନାହିଁ, ପ୍ୟାସିଭ ସେଣ୍ଟେନ୍ସ ଏଇଟା, ଡି ହବ କରେକ୍ଟ ଆନ୍ସର। ଏଠି ଫେର ଭୁଲ ଦେଇଛି। 86 କୁ ଯିବା। ଚିଫ୍ along with, along with ଛୁଆ ଲାଗିଲେ ଷ୍ଟାର୍ଟିଂ ପାଇଁ ଭର୍ବ ଆସେ ଚିଫ୍ ପାଇଁ, ତେଣୁ ଏଇଟା ସମସ୍ତେ ମାରିଥିବେ is involved ଭାଇ, I am involved, କିଛି ଅସୁବିଧା ନାହିଁ। Do you dash these events, do you like, ଏଟା କମନ ସେନ୍ସର କଥା। ତାପରକୁ ଯିବା। ସି ସାଲ କମ୍, ଏଟା ପ୍ରେଜେଣ୍ଟ ଫର୍ମ V1। ଏଟା କମ ମାନେ ଶସ୍ତା କ୍ୱେଶ୍ଚିନ୍ ପଚାରିବ କି ଏକ୍ସପେକ୍ଟ କରୁନଥିଲେ ହାଇକୋର୍ଟ ଲେବୁଲ କ୍ୱେଶ୍ଚିନ୍ ଦେଖିଲା ପରେ। ଦ ଡଗ୍ ଆଣ୍ଡ କ୍ୟାଟ୍, ଦିଟା ଦ ଲାଗିଛି ମାନେ ଏଠି ଆର୍ ହବ ଛୁଆ, ତେଣୁ have been ହବ, ବିନ୍ ଲାଗିଛି ଏଠି, have been ହବ, ଏଟା ହାଜ୍ ବିନ୍ ହବନି, have been ହବ, ଏଠି ବିନ୍ ଲାଗିଛି, ଆର୍ ୱେୟାର ନ ମାରିକି have ମାରିବ। ତାପରେ ଦେଇଛି ମିଜିଲ୍ସ ମିଳିମିଳା, ଏଟା is ହବ ଛୁଆ, ମିଳିମିଳା is ହବ, କମନ ସେନ୍ସର କଥା। ମିଜିଲ୍ସ ସବୁ ମମ୍ସ ଏସବୁ ସିଙ୍ଗୁଲାର ନିଅନ୍ତି ଛୁଆ, ମୁଁ ଆର ଟେବୁଲ ଦେଇଥିଲି, ଆମ ନୋଟ୍ସରେ ପୁରା ଥୁଆ ହେଇଛି। ତାପରେ his works dash, ତା କାମ ଗୁଡ଼ିକ ଆର୍ ହବ, ଏଟା ଆପ୍ରିସିଏବୁଲ, ଏଟା ଆଡଜେକ୍ଟିଭ, ଆଡଜେକ୍ଟିଭ ହେଲେ ଏଠି ଲିଙ୍କିଂ ଭର୍ବ ଦରକାର, ତେଣୁ ଏଠି ଆର୍ ଟା ସୁଇଟେବୁଲ ହବ, have ଲଗେଇବନି। ତାପରକୁ ଯିବା question number 89, the board of director is, ଏଟା କମନ ସେନ୍ସର କଥା, ହାଜ ବିନ୍ କମନ ସେନ୍ସର କଥା। ତାପରେ ଲେଖିଛି ଫ୍ୟୁ ଆପ୍ଲିକାଣ୍ଟସ୍ ଡ୍ୟାସ୍ ବ୍ୟାକଅପ୍, ଏଟା ପ୍ଲୁରାଲ ହବ ଛୁଆ, ଆର୍ କନସେପ୍ଟ ୟୁଜ କରାଯିବ ଏଠି, have concept use କରାଯିବ। ଏଟା ଫ୍ୟୁ, ଯେକୌଣସି ଜାଗାରେ ଫ୍ୟୁ ଲାଗିଲା ଭର୍ବ ସବୁବେଳେ ତାର ପ୍ଲୁରାଲ କନସେପ୍ଟ ହବ, ସିଙ୍ଗୁଲାର ହବନି। 91, ସମ୍ ରାଇସ୍ ଅଛି ଛୁଆ, ଏଠି is ହବ, ସମସ୍ତେ ମାରିଦେବେ ଏଇଟା, some rice uncountable. Public speaking is ହବ ଛୁଆ, ଏଟା କମନ ସେନ୍ସର କଥା। ତାପରେ ମୁଁ ଏବେ ଦେଖଉଥିଲି ତମକୁ ଏ ପ୍ୟାସେଜଟା ଆମ ଡାଇରେକ୍ଟ ଏଇଠି ଦେଖୁନଥିଲି, ଏଇଠି ଡାଇରେକ୍ଟ ପିଲାକୁ ଦେଇଥିଲି, ସେଇଗୁଡ଼ା ପଡ଼ିଯାଇଛି। ୟୁଥ୍ କମ୍ଫର୍ଟ କନସଲ୍ଟିଂ ଅଛି, ବୁଢ଼ା ବେଳେ ସାହାଯ୍ୟ କରେ, ଏଇଆ ଲେଖିଛି ଏଇଠି। ଆମ୍ୟୁଜିଂ ଆଉ କ'ଣ ଦେଇଛି ନା interesting also in youth, comforting and consulting on age, ଏଗୁଡ଼ା ଡାଇରେକ୍ଟ ପଡ଼ିଯାଇଛି ପ୍ୟାସେଜଟା। ତ ଏହାର ଆନ୍ସରଟା ମୋ ହିସାବରେ ଯାହା ମୁଁ ମାରିଛି, ପ୍ରଥମଟା ହବ 93 ବି, ତାପରେ ସେକେଣ୍ଡଟା ହବ 90, ତାପରଟା ହବ ବି 94ଟା, ତାପରେ 95ଟା ହବ ସି, ତାପରଟା 96ଟା ହବ ସି, ତାପରେ 97ଟା ହବ ବି, ତାପରେ 98ଟା ହବ ବି। କାରଣ ଏଠି ପଚାରିଛି, ଏଟା 98ଟା ଲଜିକାଲ ପଚାରିଛି। ଗ୍ଲୁଟନ ଯିଏ ବେଶୀ ଖାଏ, କାର୍ଲସ୍ ଯିଏ ବେଶୀ ଗପେ, ଏଠି ଟକେଟିଭ ସେନ୍ସର ଆସିବ। 99 କ'ଣ ଦେଇଛି ନା ଡୁଏଲ ରିଲେଟେଡ୍ ଟୁ ଆମକ ଆଉ ଇନହେରିଟଟା ହେୟାର ସେନ୍ସ ଲାଗିବ ଏଟା ଛୁଆ। ଆଉ ଏଟା ମୁଁ ସକ୍ସେସର ମାରିଛି ଛୁଆ, ମତେ କାହିଁ ଡାଉଟ୍ ହଉଥିଲା ହେୟାର ହବ ବୋଲି, ଏଟା ସକ୍ସେସର ବି କୁହନ୍ତି, ସେଇଥିପାଇଁ ସକ୍ସେସର ମାରିଛି। ଏଟା ଟିକେ ତମେ ବି ଟିକେ ଚେକ୍ କରିଦବ ଏ କ୍ୱେଶ୍ଚିନ୍ଟା, ଏଟା ସହଜିଆଟା, ଖାଲି ଦେଖିଦବ ଟିକେ। ଇନହେରିଟଟା ହେୟାର ବି ଆସିପାରିବ, ଦିଟା ଯାକ ତାର ଦେଇଛି ସକ୍ସେସର, ବେଶୀ କରେକ୍ଟ ବୋଧେ ଡିଟା ହବ। ନେକ୍ସଟ ପ୍ରୋସିଡ୍ କରିବା, 100 ନମ୍ବର ଦେଖିବା। 100 ନମ୍ବର କ'ଣ ଦେଇଛି ନା writer is related to reader, ଏଟା ଅପୋଜିଟ୍ ପଚାରି ଦେଇଛି। ରାଇଟର ରିଡର, ପ୍ରଡ୍ୟୁସର କନଜ୍ୟୁମର ଆଉ କ'ଣ ଏଥିରେ ଦେଇଛି? ସିଧା ଡାଇରେକ୍ଟ ଅପୋଜିଟ୍ ୱାର୍ଡ ପଚାରି ଦେଇଛି। ଏବେ ବି ମୁଁ କହୁଛି, ଡାଇରେକ୍ଟ ପ୍ରୁଫ୍ ସହିତ ଦେଖେଇଦେଲି। କେବେ ବି କମେଣ୍ଟସ୍ ବି ତମ ସହିତ ଏବେ ସେୟାର କରୁଥିଲି କିଛି ସମୟ ପୂର୍ବରୁ। ମୁଁ କେବେ କାହାକୁ କମେଣ୍ଟ ସେୟାର କରିନି, କରେନି ନା। ମୋତେ କିଏ ଭଲ ଲେଖିଲେ ମୁଁ କେବେ ଷ୍ଟାଟସରେ ବି ମେନସନ୍ କରେନି ଯେ ଛୁଆ ମୋତେ ଏଇଆ ଲେଖୁଛନ୍ତି ବୋଲି। ମୁଁ କେବଳ ତମରି ମାନଙ୍କ ପାଇଁ ଲେଖିବାକୁ ଚାହୁଁଛି, ପଇସା କୋଉଠି ଇନଭେଷ୍ଟମେଣ୍ଟ କରାଯାଏ ଶିଖ। ଆଉ ପିଲାଙ୍କୁ 30,000 ଦେଲା ବେଳକୁ କଷ୍ଟ ହଉନି, 299 ଦେଲା ବେଳକୁ ବହୁତ କଷ୍ଟ ହଉଛି, ବାପରେ ବାପ। ତେଣୁ ଇଏ ହେଲା କଥା। ତ ଜଲ୍ଦି ଜଲ୍ଦି ଜଏନ୍ କର। ଆମର କୋଉ କୋଉ ବ୍ୟାଚ୍ ଚାଲିଛି ନା, CGL discussion batch start ହେଇଗଲା। ଫାର୍ଷ୍ଟ ସେଟ୍ ଡିସ୍କସନ୍ ହେଇଯାଇଛି କାଲିଠୁ, ଆଜି ହବ ସେକେଣ୍ଡ ସେଟ୍। ତାପରେ CGL discussion ପରେ ଆମର ଅଲ୍ ଓଡ଼ିଶା ଏକ୍ଜାମ ପାଇଁ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଏବେ ହେଇଛି। ଦେଖ, 2024 ତମର ଇଲେକ୍ସନ, ତେଣୁ ସିରିଆଲି ପୋଷ୍ଟ ଏବେ ବାହାରି ଚାଲିବ। ଫେର 192 ପୋଷ୍ଟ ବାହାରୁଛି ସିକ୍ରେଟ ASO ପାଇଁ, ତେଣୁ ତା ପାଇଁ ରେଡି ହେଇକି ରହିବ। ତେଣୁ ଫେର ବାହାରୁଛି, ଆସୁଛି ଏବେ ନୋଟିଫିକେସନ ହେଇଯିବ ବହୁତ ଜଲ୍ଦି। ତ ଫଣ୍ଡ ଅବଭିୟସଲି ପୋଷ୍ଟ ବାହାରିବ। ଅଲ୍ ଓଡ଼ିଶା ଏକ୍ଜାମ ପାଇଁ ଫଣ୍ଡାମେଣ୍ଟାଲ ପାଇଁ ଆମେ ବ୍ୟାଚ୍ ଷ୍ଟାର୍ଟ କରିଛେ। ଗୋଟିଏ କ୍ଲାସ୍ ହେଇଛି, ଏଟା 7 PM ରେ କ୍ଲାସ୍ ହେଉଛି। ଗୋଟିଏ କ୍ଲାସ୍ ହେଇଛି ଆର ଷ୍ଟାର୍ଟିଂ କ୍ଲାସ୍। ଦ୍ୱିତୀୟ କଥା ହେଲା OAS pre main start ହେଇଛି ଆମର। ଏବେ ଧୂଆଁଧାର ପାଠ ପଢା ଚାଲିଛି ଛୁଆ OAS ର। ତାକୁ ଛାଡ଼ିକିନା ଓମାସର ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି ଛୁଆ। ଓମାସର ଲିମିଟେଡ୍ ପଇସାରେ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଯୋଉ ଲଜିକାଲ କୋଶ୍ଚିନ୍ ପଚାରୁଛି ଇଂଲିଶରେ, ଆମେ ପୁରା କଭର କରିଯିବା। ତାକୁ ଛାଡ଼ିକିନା OJS ର ବି ବ୍ୟାଚ୍ ଷ୍ଟାର୍ଟ ହଉଛି, ଯୋଉଟା ତମ ପାର୍ଟ ନୁହେଁ। ଯୋଉମାନେ OJS ଦେଖୁଥିବ ତାଙ୍କର କାମ, ସେମାନଙ୍କର 8:45ରେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଡିସ୍କସନ ଆମର ରାତି 10ଟା AM ରହୁଛି। ଭିଡ଼ିଓ କ୍ଲାସ୍ ବି ଆଭେଲେବୁଲ ଆଫ୍ଟର ଡିସ୍କସନ। ଆମେ ଚେଷ୍ଟା କରୁଛୁ ହର ପାଟର୍ନ ପ୍ରିଭିୟସ ଇୟର ମିଶେଇକିନା ଡିସ୍କସନ କରିବା ପାଇଁ, ପ୍ଲସ୍ ଆମର ନୂଆ କ୍ୱେଶ୍ଚିନ୍ ଦେଇ ଡିସ୍କସନ କରିବା ପାଇଁ। ଧନ୍ୟବାଦ, wish you all the very best. ଆଜିର ଫେଷ୍ଟିଭାଲ ଖତମ, ବହୁତ ଲୋକଙ୍କର ଟେନସନ ଫ୍ରି ହେଇଯାଇଥିବ। ଚलो, wish you all the best, hope for the best.